କହିଦେଲା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ
ସର୍ବଦେବତା।
ଆମ ପାଖରେ ସୁନ୍ଦର କଥା ଥିଲା ବେଳେ, ଆମ ପାଖରେ ଶାସ୍ତ୍ର ଏ କଥା ଥୋଇଲା ବେଳେ ଆମେ ଜାଣି ଶୁଣି ଭୁଲ କରେ। ଆଉ ଜାଣି ଶୁଣି ଯିଏ ଭୁଲ କରେ, ସମାଜରେ ତାର ପରିଚୟଟା କଣ? ପଦେ ଛାନ୍ଦ ଗାଉଛି, ବୈଦେଶ ବିଳାସ ଛାନ୍ଦ, କବି ସମ୍ରାଟ ଭଞ୍ଜ। କୋଉ ମର୍ମରେ ନା ହନୁମାନ ସେଦିନ ସୀତା ଠାବ କରିବାକୁ ଯାଇଛନ୍ତି। ମୁଁ କୋଉ ପ୍ରସଙ୍ଗରେ କୋଉଠିକି ଆଣିକି ଛାନ୍ଦ ପଦଟି ଯୋଡୁଛି ଆଜ୍ଞା ଦେଖନ୍ତୁ। ହନୁମାନ ଦେଖିଲା ଲଙ୍କା ସାରା ପ୍ରତିଟି କାନ୍ଥରେ ରାବଣ ଲେଖିଛି ସୀତା ହରଣ ରାବଣ ମରଣ। ଭଞ୍ଜ ଲେଖିଲେ ବାଡ଼େ ବାଡ଼େ ଲେଖା। ସାର୍, ଆମ ପଟେ ଏତେ ଥଣ୍ଡା ନାହିଁ, ଏଇ ଥଣ୍ଡାରେ କାଲି ହିଁ ସ୍ୱର ପଡ଼ିଗଲା। ହଉ, ତଥାପି ବାଡ଼େ ବାଡ଼େ
ଲେଖା ମଧୁସୂଦନରେ ଦାଶରଥି ରାମ ଦେହି ଯେ, ଆରେ ଦାଶରଥି ରାମ ଦେହି ଯେ, ଦେହି ଯେ ଦାଶରଥି ରାମ ସେହି ଯେ।
ବିଦେହ
ରାଜନ ପାଳିତା ଯାସୁତା
ସୀତା ଚୋରି
ବିନୁ ସେହି ଯେ, ହରେ ବଧେ ମ ବଧେ ମ ବଧେ ମ ବ୍ରହ୍ମାଣ୍ଡେ ନୋହିବେ କ୍ଷମ ଯେ, ବଧେ ମ ବଧେ ମ ବଧେ ମ ବ୍ରହ୍ମାଣ୍ଡେ ନୋହିବେ କ୍ଷମ ଯେ,
ପଢି
ପାବନି ନଇ ପାବନି ରେ।
ତେଣୁ ଏ ପଶୁ
ଶିବ ସମ ଯେ।
ବ୍ରହ୍ମାଣ୍ଡେ ଲୋହି। ଦେଖ, ହନୁମାନ ଦେଖୁଛି, କଣ ଦେଖିଲା ନା ବାଡେ ବାଡେ ଲେଖା ମଧୁସୂଦନ ଯେ ଦାଶରଥି ରାମ ଯେହି ଯେ, ବିଦେହ ରାଜନ ପାଳିତା ଯା ସୂତା ସୀତା ଚୋରି ବିନୁ କେହି ଯେ। ରାବଣ ଲେଖିଛି ସୀତା ଚୋରି ବିନା ବଧେ ମୋ ବ୍ରହ୍ମାଣ୍ଡେ ନୋହିବେ କ୍ଷମ, ଏ ଜଗତରେ କେହି ମତେ ମାରିପାରିବେନି। ତେଣୁ ସେଇଥିପାଇଁ ରାବଣ ଲେଖିଛି ସୀତା ହରଣ ରାବଣ ମରଣ। ତେବେ ହନୁମାନ ଲଙ୍କାପୁର ସାରା ବୁଲିକି କାନ୍ଥ ବାଡ଼ ଦେଖିଲା, ଲେଖାଯାଇଛି ସୀତା ହରଣ ରାବଣ ମରଣ। ହସିଲା, କହିଲା ୟାଠୁ ନିର୍ବୋଧ ସଂସାରରେ କିଏ ନାହିଁ। ପଢିଲା ବଢିଲା ବିବେକ ପଢି ପାବନୀର ପାବନୀ ହନୁମାନ କହିଲା ଯିଏ ଜାଣି ଶୁଣି ଭୁଲ କରେ ତାକୁ ସଂସାର କଣ କହିବ? ଏଣୁ ଏ ପଶୁ ଜନ୍ମ। ଯିଏ ଜାଣି ଶୁଣି ଭୁଲ କରେ ତାଠାରୁ ନିର୍ବୋଧ ସଂସାର ନାହିଁ। କିରେ, ତୁ ତ ଜାଣିଛୁ ସୀତା ହରଣ ରାବଣ ମରଣ, ସୀତାଙ୍କୁ କାହିଁକି ଚୋରି କଲୁ? ଅର୍ଥ ତୋ ମରଣକୁ ତୁ ବରଣ କରୁଛୁ। ଆମ ପାଇଁ ସବୁ କଥା ଥିଲା ବେଳେ ଯଦି ସଂସାରରେ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ମଣିଷ, ସବୁଠାରୁ ବେଶୀ ଭୁଲ କରେ ସିଏ। ଦେଖୁନାହାନ୍ତି, ଆପଣ ଗଲେ ପାନ ଦୋକାନକୁ, ଗୁଟକା କହିଲେ ଭାଇ ଟିକେ ତୁଳସୀ ଦେଲୁ, ସେ ସଫଲ ଦେଲୁ, କିନ୍ତୁ ଗୁଟକା କିଣିଲା ବେଳେ ସେ ପ୍ୟାକେଟରେ ଲେଖାଯାଇଥିବ ଟବାକୋ କଜେସ୍ ଅଫ କ୍ୟାନ୍ସର, କିନ୍ତୁ ଆମେ କ୍ୟାନ୍ସର, କିନ୍ତୁ ଆଜ୍ଞା ଆମେ କିଣିକି ଖାଏ। ସିଗାରେଟ ଯେଉଁମାନେ ଟାଣୁଛନ୍ତି, ସିଗାରେଟ କିଣିଲା ବେଳେ ସେ ସିଗାରେଟ ପ୍ୟାକେଟରେ ଲେଖାଯାଇଥିବ ଷ୍ଟାଟୁଟୋରୀ ୱାର୍ଣ୍ଣିଂ ବା ବୈଧାନିକ ସତର୍କତା। କ'ଣ ଲେଖାଗଲା ନା cigarette smoking is injurious to health, କିନ୍ତୁ ଆମେ ଟାଣେ। ଆମେ ଜାଣିଲେ ଠିକଟା କ'ଣ ଭୁଲଟା କ'ଣ, କିନ୍ତୁ ଆମେ ଠିକ ପରିବର୍ତ୍ତେ ଭୁଲ କରିବ ସେ। ତେଣୁ ଆମେ ରାବଣକୁ ଅନୁକରଣ କରୁନେ। ତେଣୁ ସଂସାର ସେୟା ହେଇଯାଇଛି। ବିଦଗ୍ଧ ମଣ୍ଡଳୀ, କାହିଁକି ଏତେ କଥା କହିଲି? ତେଣୁ ବାପା ମାଙ୍କର ସେବା କରେ ସନ୍ତାନର କଲ୍ୟାଣ ହୁଏ, ଏହା ଶାସ୍ତ୍ର ସମ୍ମତ ହେଲା ବେଳେ ଆମେ ବେଳେ ବେଳେ ବା ବେଳେ ବେଳେ କ'ଣ ପ୍ରାୟତଃ ଆଉ ବାପା ମାଙ୍କୁ ସେ ସ୍ଥାନ ବା ସେ ଅଧିକାର ଦେଇନଥାଏ। ଛାଡ଼ନ୍ତୁ, ମୂଳ କଥାକୁ ଆସନ୍ତୁ। ତିଳଛ ମହାପାତ୍ର ଜଗନ୍ନାଥଙ୍କର ବାଡ଼ଗ୍ରାହୀ, ବୈବାହିକ ଜୀବନର ଦୀର୍ଘ 17 ବର୍ଷ ବିତି ଯାଇଛି, କୋଳରେ ପୁଅଟି କି ଝିଅଟେ ନାହିଁ।
ସେଦିନ ସ୍ତ୍ରୀ ଅଭିମାନ ଭରା କଣ୍ଠରେ ମନେ ମନେ ବିଚାର କଲେ, ହାୟ, ବୈବାହିକ ଜୀବନରେ ଏତେ ବର୍ଷ ବିତିଗଲା, ବଂଶାନୁକ୍ରମିକ ସେବା ପରମ୍ପରା ତିନି, ଆପଣମାନେ ଜାଣିଛନ୍ତି ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଇଁ ଯେଉଁ ବାଡ଼ଗ୍ରାହୀ ନିଯୁକ୍ତ ହୋଇଛନ୍ତି, ଜଗନ୍ନାଥଙ୍କ ବାଡ଼ଗ୍ରାହୀ, ବଳଭଦ୍ରଙ୍କ ବାଡ଼ଗ୍ରାହୀ, ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଏବଂ ସୁଦର୍ଶନଙ୍କ ବାଡ଼ଗ୍ରାହୀ। ଏଇ ଯେଉଁ ବଂଶାନୁକ୍ରମିକ ସେବା, ସେଦିନ ସ୍ତ୍ରୀ ଚିନ୍ତା କଲେ, ଆମ ବଂଶରେ ଯଦି କେହି ଉତ୍ତରାଧିକାରୀ ସୃଷ୍ଟି ନ ହୁଅନ୍ତି, ତାହେଲେ କ'ଣ ପରମ୍ପରାରୁ ଆମେ ହୁଏତ ଏ ପରମ୍ପରାଟା ଆମ ପାଖରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ମୁଁ ଏତେ କରି ସ୍ୱାମୀ କହୁଛି, କୌଣସି କଥା ମୋ ସ୍ୱାମୀ ଶୁଣୁନାହାନ୍ତି। ଆଜି ମନ୍ଦିରରୁ ମୋ ସ୍ୱାମୀ ଆସନ୍ତୁ। ସ୍ୱାମୀଙ୍କର ଫେରିବା ରାସ୍ତାକୁ ଅପେକ୍ଷା କରିଛନ୍ତି ଧର୍ମପତ୍ନୀ।
ଆଜି ଆସନ୍ତୁ ଘରକୁ। କେତେ କହିବି, ସଦାବେଳେ ମନ୍ଦିର ସେବା, ମନ୍ଦିର ସେବା, କାହିଁକି ଯାଉଛ? କୋଉ ଠାକୁର ଆମ ଗୁହାରି?
ର ଇଏ କାହାଣୀଟା ମୁଁ ଆଣିଛି ଆପଣଙ୍କୁ ଅନୁଭବକୁ ସତ୍ୟ କହି କହଇ ଅଭିରାମ ଭାଇ ଏ ପାଖରେ ନେଇ ପହଞ୍ଚେଇବି।
ଆଜି ରୋଷେଇ ବନ୍ଦ। ପଖାଳ ଅଛି, ଖାଇଲେ ଖାଇବେ, ନହେଲେ ହାଟ କରୁଛି।
ର ବାଡ଼ିକ ନାମ। ଆଚ୍ଛା, ସେଦିନ ସେବା କାର୍ଯ୍ୟ ସାରି ମହାପ୍ରଭୁଙ୍କ ରଙ୍ଗ ଲାଗି ସେବକ ତିଳଛ ମହାପାତ୍ର ଫେରୁଛନ୍ତି। ଘରେ ତ ଆଉ କେହି ନାହିଁ, ଘରଟା ସୁନସାନ। ଅନ୍ତପୁରରେ ଦେଖିଦେଲେ ସ୍ତ୍ରୀ ତାଙ୍କର ପଲଙ୍କ ଛାଡ଼ି ତଳେ ବସିଛନ୍ତି। ର ର ର, ସମୟ ନାହିଁ, ଦ୍ୱିତୀୟ ଥାକ, ତଥାପି ଗୋଟେ ଯୋଡ଼େ ପଦ। ରାଣୀ ପ୍ରିୟ ବାପ, ଗୋଟେ ପଦ ଚୌପଦୀ କବି ବାଙ୍କା ଦାସଙ୍କୁ ଟିକେ ମନେ ପକେଇଦବା।
ସେ ଚୌପଦୀ ଆମେ କୋଉ ସୁଖ ଅଛି?
ଇଏ ଚୌପଦୀରେ ଗୋଟିଏ ଅକ୍ଷରର ବହୁଳ ବ୍ୟବହାର ହେଇଛି। ମହାପାତ୍ର ଡାକିଲେ, କହିଲେ, ପ୍ରିୟେ, ଇଏ କୁଞ୍ଚିତ କୁନ୍ତଳାରେ, କୁଞ୍ଚିତ କୁନ୍ତଳାରେ ମୁଁ କି
ପାରିବି ବଞ୍ଚି? କୁଞ୍ଚିତ କୁନ୍ତଳାରେ ମୁଁ କି ପାରିବି ବଞ୍ଚି?
କୁଞ୍ଚିତ କୁନ୍ତଳାରେ।
କିଞ୍ଚିତରେ ଅନା କାଞ୍ଚନ ବରନା।
କିଞ୍ଚିତରେ ଅନା କାଞ୍ଚନ ବରନା।
ଦରଜାରେ ପକାନା କଞ୍ଚି, କୁଞ୍ଚିତ କୁନ୍ତଳାରେ ମୁଁ କି ପାରିବି ବଞ୍ଚି?
ମହାପାତ୍ରେ ପହଞ୍ଚିଗଲେ। ପ୍ରିୟ, ଆରେ ଟିକେ ଶୁଣ।
ଅଣ୍ଡିରା ବସେଇ ଦବ।
କାଇଁ ଶୁଣ, କେତେ
କାଳ ଚିନ୍ତି
ବିରଞ୍ଚି ଗରି ଅଛି ତୋତେରେ ପାଞ୍ଚି, କେତେ କାଳ ଚିନ୍ତି ବିରଞ୍ଚି ଅଛି ତୋତେରେ ପାଞ୍ଚି।
ଗଢି
କେତେ
କାଳ ଚିନ୍ତି ବିରଞ୍ଚି ଗରି ଅଛି ତୋତେରେ ପାଞ୍ଚି, କେତେ କାଳ
ଚିନ୍ତି ବିରଞ୍ଚି ଗଢି ଅଛି ତୋତେରେ ପାଞ୍ଚି।
ଏ ପ୍ରବଞ୍ଚନା ତେଜି ମଧୁବାରି ସିଞ୍ଚି।
ପ୍ରବଞ୍ଚନା ତେଜି
ମଧୁବାରି ସିଞ୍ଚି।
ଅନଙ୍ଗ
ଅଙ୍ଗରୁ ଜୀବ ମଘୁଞ୍ଚି, କୁଞ୍ଚିତ କୁନ୍ତଳାରେ ମୁଁ କି ପାରିବି ବଞ୍ଚି?
ପ୍ରିୟ, ଟିକେ ଶୁଣ। ଆରେ ଟିକେ ର। ହଉ ହଉ, ତଣ୍ଟି। ଆଚ୍ଛା, ହଉ, ଠିକ ଅଛି। ହଉ, କାରଣ ଇଏ ପୁରୁଣା ସାହିତ୍ୟ ମଝିରେ ମଝିରେ ଟିକେ ନ ଆସିଲେ ଅତୀତ ସେ ମାନେ କେତେ ଶ୍ରମ କରିକି ଯେଉଁମାନେ ସାହିତ୍ୟକୁ ଛାଡ଼ିକି ଯାଇଛନ୍ତି, ଆମେ ତାର ବାସ୍ତବ ଉତ୍ତରଦାୟ ଦେଇପାରିବାନି।
ଉଷୁମ ଉଷୁମ ନ ହଉନି, ଥଣ୍ଡା ସମୟକୁ ଉଷୁମ କର।
ର କାଇଁ
କିଏ ବାନ୍ତି କରୁଥିଲ?
କାଇଁ ସେମିତି ହଉଛୁ? ଆଜ ଏ ଗୁ
ମାନରେ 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 ଚନ୍ଦ୍ରା ନନା ଦେଖି ନାହିଁ ସୋପନରେ।
ଦେଖିଦେଲେ ମହାପାତ୍ର, କହିଲେ, ପ୍ରିୟେ, ଆ ଟିକେ ଶୁଣ, ସୁନ୍ଦର
ରଦ ହାସ ମନ୍ଦାର ହାସ, ସୁନ୍ଦର ରଦ ହାସ
ମନ୍ଦାର ଗଳେ
ହାସ, ସୁନ୍ଦର ସୁପର କାଶ।
ସୁନ୍ଦନାଗି
ମୋ ପ୍ରାଣ, ତୁ ସିନା ମୋର ପ୍ରାଣ, ରମଣୀ ଗଣରାଣ, ତୁ ସିନା ମୋର ପ୍ରାଣ,
ରମଣୀ ଗଣରାଣ।
ରାଣ ଅଛି କି ଜନମ ମୃଗାକ୍ଷୀ।
ପରାଣ ଆଜ ଏ କି ମାନରେ ମାନରେ ମାନରେ।
ବାଧ୍ୟ ହେଇକି ମହାପାତ୍ରେ ତାଙ୍କର ପ୍ରିୟାଙ୍କର ଅତି ନିକଟରୁ ନିକଟତର ହେଲେ। ହଁ।
କେତେବେଳୁ ଆସିଲେଣି?
ତମକୁ ଗୋଟେ ଜଣା ପଡିବ ଆମେ କେତେବେଳୁ ଆଇଲଣି।
ଖାଇଲଣି?
ଓ।
ମତେ ଟିକେ ପାଦ ଧୂଳି ଦେଲ।
ହେଲା ହେ ର। ସେଦିନ ସ୍ତ୍ରୀ ତାଙ୍କର ଅନ୍ତର ସେଇ ଅକୁହା କଥାକୁ ପରିପ୍ରକାଶ କଲେ, କହିଲେ ସ୍ୱାମୀ।
କାହିଁକି ଅଭିମାନ ନ କରିବେ ଯେ ଜଗନ୍ନାଥଙ୍କ କରୁଣାରୁ ଆମର କଣ ଟଙ୍କା ପଇସା ସୁନା ରୂପା କଣ ଅଭାବ ଅଛି?
ନା।
ସଦାବେଳେ ବାହାରେ ବୁଲୁଛ।
ହଁ।
କେତେ ଥର ସ୍ୱାମୀ ତମକୁ କହିଲା, ବେଶୀ ନାହିଁ ଟଙ୍କା 50 100 ପଡ଼ିବ।
ହଁ ହଁ।
ଗୋଟେ ଜିନିଷ ଆଣିବ, ତମେ ପିନ୍ଧୁଥିବ ମୁଁ ପିନ୍ଧୁଥିବି।
ଟଙ୍କା 50 100 ପଡ଼ିବ, ଗୋଟେ ଜିନିଷ ତମେ ପିନ୍ଧୁଥିବ ମୁଁ ପିନ୍ଧୁଥିବି, ସେଇଟା ଆଣିନି ବୋଲି ତମ ମନ ଦୁଃଖ। ଆଉ କହୁନ ସେଇଟା କଣ ମୁଁ ନେଇ ଆସିବି?
ସେଇଟା ପୁରା ଗୋଟେ ଜୋକ ପେଣ୍ଟ।
ଏଇ କଥା ଗୋଟେ ବସେ ର ବସ, ତୋର କିଛି କାମ ନାହିଁ। ନିଜର ଅନ୍ତର କୁହା ଆବେଗ କହିଲେ ସ୍ର କହିଲେ ଠିକ ଅଛି। ସେଦିନ ସ୍ତ୍ରୀର କଥା ତିଳଛ ମହାପାତ୍ରଙ୍କ ହୃଦୟକୁ ଛୁଇଁଛି। ନିଜ ଠାକୁର ଘରେ ସନ୍ଧ୍ୟାରେ ବସି କାୟ ମନ ବାକ୍ୟରେ ଏକାନ୍ତ ପୂର୍ଣ୍ଣ ସମର୍ପଣ ପୂର୍ବକ ଜଗନ୍ନାଥକୁ ଚିନ୍ତା କଲେ, କହିଲେ ପ୍ରଭୁ ତୋର ନିତ୍ୟ ସେବକ ହୋଇ ଯଦି ମୁଁ ସଂସାରରେ ଅନାଥ ହେଇଯାଏ, ଯଦି ମୋ ବଂଶ ଏଇଠି ବି ହୁଏତ ବୁଡ଼ିଯାଏ, କୋଉ ଭରସାରେ ତୋ ପାଖକୁ କିଏ ଆସିବ? ଯଦି ମୁଁ ତୋର ଅଙ୍ଗ ଲାଗି ସେବକ ହେଇ ମୋ ବଂଶ ହୁଏତ ବୁଡ଼ିଯାଏ, ତୋ ପାଖକୁ ଆଉ କିଏ ଆସିବ? ଏ ଅଭିମାନର କଥାଟିଏ ଘରେ ବସି ଠାକୁର ଘରେ ଜଗନ୍ନାଥଙ୍କ ବିଗ୍ରହ ଆଗରେ ନିଜର ଅନ୍ତର କ୍ଷୋଭକୁ ଅନ୍ତର ଦୁଃଖକୁ ଜଗନ୍ନାଥଙ୍କୁ ଜଣେଇଛନ୍ତି ତିଳଛ ମହାପାତ୍ର। ପଦେ ଛାନ୍ଦ ଗାଉଛି ଦୀନକୃଷ୍ଣ ଦାସ ଆର୍ତ୍ତତ୍ରାଣ ଚଉତିଶାର ଚ ପଦଟା। ପ୍ରଭୁ ତୁ ତ ଛୋଟିଆ ପ୍ରଭୁ ନୁହଁ, ଯିଏ ତୋତେ ଯାହା ମାଗିଛୁ ତୁ ଦେଇଛୁ, ହେଲେ ମୋ ବେଳକୁ ଏତେ ନିଷ୍ଠୁର କାହିଁକି ହେଇଯାଇଛୁ? ସେଦିନ ତିଳଛ ମହାପାତ୍ର କହିଲେ ପ୍ରଭୁ ଇଏ ଚଉବର୍ଗ
ହାର ଚରଣେ ପରିଚାର ଚଞ୍ଚଳା ଯାର ଆଜ୍ଞାକାରୀ, ଚଞ୍ଚଳା ଯାର ଆଜ୍ଞାକାରୀ।
ମନେ ମନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଚିନ୍ତା କରିଛନ୍ତି, ପ୍ରଭୁ ତୁ ଛୋଟିଆ ପ୍ରଭୁ ନୁହଁ, ଚଉବର୍ଗ ଯାହାର ଚରଣେ ପରିଚାର ଚଞ୍ଚଳା ଯାର ଆଜ୍ଞାକାରୀ, ତୁ ଚଉବର୍ଗ ଦାତା, ଅନ୍ନପୂର୍ଣ୍ଣା ପରିଦାତ୍ରୀ ମହାଲକ୍ଷ୍ମୀ ତୋର ଚରଣ ସେବିକା, ତୁ ଏଡ଼େ ବଡ଼ ପ୍ରଭୁ ଥାଉ ଥାଉ ତୋ ସ୍ତ୍ରୀ ଚକାନୟନକୁ ଦେଖିଦେଲେ ପରା ସମସ୍ତ ପାତକ ଧୌତ ହେଇଯାଏ। ଚାହିଁ
ଯାହାତ୍ରୀ ମୁଖ ଚ୍ୟୁତ ଦୂରିତ ଦୁଃଖ, ସେ ପ୍ରଭୁ ଭୃତ୍ୟ ମୁଁ ଭିକାରୀ, ହେ ମହା ପ୍ରଭୁ, ହେ ମହା ପ୍ରଭୁ, ଚତୁର୍ଦଶ ଭୁବନ ପ୍ରାଣୀ ଚକିତ ହେବେ ଏହା ଶୁଣି।
କହୁଛି ସେଦିନର ତିଳଛ ମହାପାତ୍ର କହିଲା ପ୍ରଭୁ ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ, ତୋ ଶ୍ରୀମୁଖକୁ ଦେଖିଦେଲେ ସମସ୍ତ ଦୁଃଖ ଶୋକ ଦୂର ହେଇଯାଏ। ଯଦି ତୋ ଭକ୍ତ ହେଇ ମୁଁ ଏ ଦୁସ୍ଥିତି ଭୋଗେ, ଚତୁର୍ଦଶ ଭୁବନ ପ୍ରାଣୀ ଚକିତ ହେବେ ଏହା ଶୁଣି। ଆଉ ଏ 14 ଭୁବନରେ ତୋ ପାଖକୁ କୋଉ ଭକ୍ତ କାହିଁକି ଆସିବ? ଏହା କଣ ସବୁଠାରୁ ବିଚିତ୍ର କଥା ନୁହେଁ କି? ଚିତ୍ର
ନୁହେଁ କି ଏହୁ କଥା ଏ ମହାବାହୁ, ଚିତ୍ର ନୁହେଁ
କି ଏହୁ
କଥା ଏ ମହାବାହୁ, ନୀଳ ଶୈଳ ଚୂଡ଼ାମଣି, ହେ ମହାପ୍ରଭୁ, ହେ ମହାପ୍ରଭୁ,
ହେଉ କଥା ଏ ମହାବାହୁ ନୀଳ ଶୈଳ ଚୂଡ଼ା। ଭକ୍ତିର ସହିତ ସେଦିନ ତିଳଛ ମହାପାତ୍ର ଡାକିଥିଲା ବେଳେ ଭକ୍ତ ପ୍ରିୟ ମାଧବଙ୍କର କରୁଣାର ବାରି ବର୍ଷଣ ହେଇଛି। ଦେଖନ୍ତୁ, ସବୁଠାରୁ ଏ ସଂସାରରେ ଯେତେ ଯେତେ ବଡ଼ ଶକ୍ତି ଅଛି, ଭାଇମାନ ପିଲାମାନ ମୋର, ଏ ସଂସାରରେ ଯେତେ ବଡ଼ ଶକ୍ତି ଅଛି, ସବୁଠାରୁ ଗୋଟିଏ ଶକ୍ତି ବଳିଆର, ସେ ହେଉଛି ଭକ୍ତିର ଶକ୍ତି। ପୁରାଣର ଅନେକ ଉଦାହରଣ ତା ପଛରେ ଅଛି, ସମୟ ନାହିଁ। ଦ୍ୱିତୀୟ ଥର କାଲି ଗୋଟେ ଜଣେ କଥା କହିବା। ଗୋଟେ ଜୀବନ ଚରିତ୍ର ଜଣଙ୍କର କଥା କହୁଛି। ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ, ଯାହାଙ୍କର ପିଲାବେଳର ନରେନ୍ଦ୍ରନାଥ ଦତ୍ତ, ପିଲା ସମସ୍ତେ ତାଙ୍କୁ ପିଲାବେଳେ ନରେନ ନରେନ ଡାକନ୍ତି। ଗୁରୁକୁଳରେ ବିଦ୍ୟା ଶିକ୍ଷା କରୁଛନ୍ତି ବା ବିଦ୍ୟା ଶିକ୍ଷା କରୁଛନ୍ତି, ତାଙ୍କ ପାଖକୁ ସଂସ୍କୃତ ଅଭ୍ୟତ ଜ୍ଞାନର ପରିବର୍ଦ୍ଧିତ ପାଇଁ ଜଣେ ପ୍ରକାଣ୍ଡ ବିଦ୍ୱାନ, ତତ୍କାଳୀନ ସମୟର ଜଣେ ମହାନ ସଂସ୍କୃତ ଶାସ୍ତ୍ରଜ୍ଞ ପଣ୍ଡିତ ଶିବରାମ ସ୍ୱାମୀ ବିବେକାନନ୍ଦଙ୍କୁ ପାଠ ପଢ଼ିବାକୁ ଆସନ୍ତି। କିନ୍ତୁ ଦାରିଦ୍ର୍ୟ କଷାଘାତ ଭିତରେ, ଅଭାବ ଅନଟନ ଭିତରେ ସେ ଜୀବନ ନିର୍ବାହ କରନ୍ତି। କିନ୍ତୁ ଯେହେତୁ ଜଣେ ସ୍ୱାଭିମାନୀ ବ୍ୟକ୍ତିତ୍ୱ, ଅଭାବରେ ଥିଲେ, ଭୋକ ଉପବାସରେ ବରଂ ପଣ୍ଡିତ ରହିଯାଆନ୍ତି, କିନ୍ତୁ କାହାକୁ କେବେ ସାହାଯ୍ୟର ସେ ହାତ ପତେଇ ନାହାନ୍ତି। ପରିବାର ଚଳେଇବା କଷ୍ଟ ହେଲା, ସେ କିନ୍ତୁ ବିବେକାନନ୍ଦଙ୍କ ଘରକୁ ବିବେକାନନ୍ଦଙ୍କୁ ପଢ଼େଇବା ପାଇଁ ଆସନ୍ତି। ପରିବାର ଚଳେଇବା କଷ୍ଟ ହେଲା। ସେଦିନ ରାତିରେ ମନେ ମନେ, ତାଙ୍କର ଇଷ୍ଟ ହେଉଛନ୍ତି ଭଗବାନ ଭୋଳାନାଥ, କାଶୀ ବିଶ୍ୱନାଥ, ଆଖି ବୁଜି ଦେଇ ପ୍ରଭୁଙ୍କୁ ଟିକେ ମନେ ମନେ ଚିନ୍ତା କଲେ। ବିବେକାନନ୍ଦଙ୍କୁ ପ୍ରତିଦିନ ପାଠ ପଢ଼ିବାକୁ ଯାଆନ୍ତି। 5-7 ଦିନ ପରେ ଜଣେ ପୋଷ୍ଟ ପିଅନ ବିବେକାନନ୍ଦଙ୍କ ଘରେ ଯାଇକି ପଚାରିଲା। ଅର୍ଥ ସିଏ ପଣ୍ଡିତ ଶିବରାମଙ୍କ ଘରେ ପହଞ୍ଚିଛି, ଘରେ କହିଛନ୍ତି ପଣ୍ଡିତ ନରେନ ଘରେ ପାଠ ପଢ଼ିବାକୁ ଯାଇଛନ୍ତି। ପୋଷ୍ଟ ପିଅନ ପହଞ୍ଚିଲା ଆସିକି ସେଇଠି, କହିଲା, ସାର୍, ଆପଣଙ୍କର ଗୋଟେ ମନି ଅର୍ଡର ଆସିଛି। ବଢ଼େଇ ଦେଲେ ହାତ ପଣ୍ଡିତ ଶିବରାମ। ପୋଷ୍ଟ ପିଅନ ସେ ମନି ଅର୍ଡରଟାକୁ ବଢ଼େଇ ଦେଲା। ମନି ଅର୍ଡରରେ 10 ଟଙ୍କା ଆସିଛି। ଇଏ ସାଇନ୍ କରିବେ, ପୋଷ୍ଟ ପିଅନ ଫେରିବ। ପାଇଲେ ବୋଲି 10 ଟଙ୍କା ରିସିଭ୍ କଲେ ବୋଲି 10 ସିଗ୍ନେଚର କରିଦେଲେ ପଣ୍ଡିତ ଶିବରାମ। 10 ଟଙ୍କାଟି ରଖିଲେ ପୋଷ୍ଟ ପିଅନ ହାତରୁ। ବିବେକାନନ୍ଦ ନଜର କରୁଛନ୍ତି, ସିଗ୍ନେଚର କଲାବେଳେ, ଦସ୍ତଖତ କଲାବେଳେ ଅବାରିତ ନୟନରୁ ଅଶ୍ରୁ ଝରୁଛି କାହିଁକି ନା ପ୍ରେରକ ଦେଖିଦେଇଛନ୍ତି ସେ ମନି ଅର୍ଡରର ପଠେଇଛି କିଏ। ପଢିଦେଲା ପରେ କାହାକୁ କିଛି ନ କହି ନିଜର ଦସ୍ତଖତ କରୁଥିଲା ବେଳେ ଆଖିରୁ ଧାର ଧାର ଲୁହ ଝରୁଛି। ବିବେକାନନ୍ଦ ଆଶ୍ଚର୍ଯ୍ୟ ହେଲେ, କଣ ଗୋଟେ ଦୁଃଖ ଖବର ଆସି ପହଞ୍ଚିଗଲା କି? ମୋ ଗୁରୁଜୀ ଏମିତି ଅଧୈର୍ଯ୍ୟ ହେଇ କାନ୍ଦୁଛନ୍ତି କାହିଁକି? ଡାକବାଲା ସିନା ଫେରିଗଲା, ଗୁରୁଜୀଙ୍କ ଆଖିରୁ ଲୁହ ଶୁଖିନି। ବିବେକାନନ୍ଦ କହିଲେ, ସାର୍, ଗୋଟେ କଥା ପଚାରିବି ଆପଣଙ୍କୁ, ମତେ କିଛି ଭୁଲ ବୁଝିବେନି। ଆପଣ ସେତେବେଳ ଠାରୁ 10 ଟଙ୍କା ହାତରେ ଧରିଛି, ଆପଣଙ୍କ ହାତ ଆପଣ ଧରିଛନ୍ତି, ହାତ ବି ଏଯାବତ ଥରୁଛି, ହେଲେ ଆପଣଙ୍କ ଆଖିରୁ ଲୁହ ଶୁଖୁନି କାହିଁକି? ଆପଣ କାନ୍ଦୁଛନ୍ତି କାହିଁକି? ନା ନରେନ, ଇଏ ଲୁହଟା ମୋର ଦୁଃଖର ଲୁହ ନୁହଁ। ଏ ଦୁଃଖ, ଏ ହୁଏତ ଆଖିର ଲୁହ ମୋର ବିଷାଦର ନୁହଁ, ଏ ଲୁହଟା ମୋର ଆନନ୍ଦର ଲୁହ। ବୁଝିପାରିଲେନି ନରେନ। ସ୍ୱାମୀ ବିବେକାନନ୍ଦ କହିଲେ, ଗୁରୁଜୀ, ବୁଝିପାରିଲେନି? ନା ନରେନ, ତମେ ବୁଝିପାରିବନି, କାଲି ରାତିରେ ସେଇ ପ୍ରଭୁକୁ ଟିକେ ଅନ୍ତର ଦେଇ ଡାକିଦେଲି ଯେ 10 ଟଙ୍କା ସିଏ ପଠେଇ ଦେଇଛି, ପ୍ରେରକ ଲେଖାଯାଇଛି କାଶୀ ବିଶ୍ୱନାଥ ବାରାଣାସୀ। ମୋ ପ୍ରଭୁ ମୋ ପାଇଁ 10 ଟଙ୍କା ପଠେଇଛି। ଦେଖନ୍ତୁ ଆଜ୍ଞା ମାନ, କେହି ପଣ୍ଡିତଙ୍କର ଚିହ୍ନା ନାହିଁ, ପରିଚୟ ନାହିଁ, କିନ୍ତୁ ଡାକବାଲା ଆଣି ଅଦୃଶ୍ୟ ଭାବରେ 10 ଟଙ୍କା ଦଉଛି, ଲେଖାଯାଇଛି ପ୍ରେରକ କାଶୀ ବିଶ୍ୱନାଥ। କହିବାର ଉଦ୍ଦେଶ୍ୟ, ବିବେକାନନ୍ଦ କହିଲେ, ଗୁରୁଜୀ, ଆପଣ ଏତେ ଅଭାବ ଭିତରେ ଅଛନ୍ତି, ଆପଣ ତ ମୋତେ ମୋ ଟ୍ୟୁସନ, ମାସର ଟ୍ୟୁସନ ପଇସାଟା ମାଗିଥାନ୍ତେ। ଆରେ ତୁ ସିନା ମାସ ଶେଷରେ ମୋତେ ପଇସା ଦେବୁ। ନା କି କଥା ଗୁରୁଜୀ, ଆପଣ କ'ଣ କହିଥିଲେ ମୁଁ ଅଗ୍ରିମ ଭାବରେ ଏ ମାସର ଟ୍ୟୁସନ ପଇସାଟା ଆପଣଙ୍କୁ ଦେଇପାରିନଥାନ୍ତି? ନା ନରେନ, ଆରେ ପରମାତ୍ମା ଯାହାର ଦାୟିତ୍ୱ ନେଇଛନ୍ତି, ପରମାତ୍ମାଙ୍କର ଯାହାର ଦାୟିତ୍ୱ ଦେଇ, ଯୋଉ ଦାୟିତ୍ୱ ମୋର ନେଇଛନ୍ତି, ମୋର ଭରଣ ପୋଷଣ ପ୍ରତିପାଳନ ତା ହାତରେ, ସିଏ ଥାଉ ଥାଉ ମୁଁ ଅନ୍ୟ ପାଖରେ କାହିଁ ହାତ ପତେଇବି? ଅତଏବ ନିଜର ସେତିକି ଆତ୍ମବିଶ୍ୱାସ ଅଛି। ଭକ୍ତିର ଶକ୍ତି ଆଜ୍ଞା ସବୁଠାରୁ ଶ୍ରେଷ୍ଠ। ଆଜି ଭକ୍ତିର ସହିତ ଡାକି ଦେଇଛନ୍ତି ତିଳଛ ମହାପାତ୍ର। ରତ୍ନ ସିଂହାସନ କମ୍ପି ଉଠୁଛି, ସେଇଠି ରହି ମହାପ୍ରଭୁଙ୍କର ମଥାରୁ ଫୁଲଟିଏ ଖସିଛି। ପରଦିନ ଠାରୁ କିଛି ଦିନ ପରେ ପତ୍ନୀ କୁମୁଦିନୀଙ୍କର ଗର୍ଭଦ୍ୱୟ ହେଇଛି। ଆକୁ ଆଗକୁ ନେଇଯାଉଛି, ସମୟ ଏଇଠି ନଷ୍ଟ କରିବିନି। ଠିକ 10 ମାସ 10 ଦିନାନ୍ତେ ତିଳଛ ମହାପାତ୍ରଙ୍କର ପତ୍ନୀ ଏକ ପୁତ୍ର ସନ୍ତାନଟି ଜନ୍ମ ଦେଇଛନ୍ତି। କିନ୍ତୁ ବିଧିର ବିଡ଼ମ୍ବନା, କ୍ଷମା କରିବେ, ଝିଅଟିଏ ଜନ୍ମ ଦେଇଛନ୍ତି। କିନ୍ତୁ ବିଧିର ବିଡ଼ମ୍ବନା, ଝିଅଟି ଜନ୍ମ ହଉ ହଉ, ଝିଅଟି ଭୂମିଷ୍ଠ ହଉ, ତିଳଛ ମହାପାତ୍ରଙ୍କର ପତ୍ନୀ କୁମୁଦିନୀ ସବୁଦିନ ପାଇଁ ଆଖି ବୁଜିଦେଲେ। ଦେଖନ୍ତୁ, ଗୋଟିଏ ପଟେ ସୁଖ ଦେଲେ, ଆଉ ଗୋଟେ ପଟେ ସବୁଠାରୁ ବଡ଼ ଦୁଃଖ ବି ଦେଇଦେଲେ। ଝିଅଟି ଜନ୍ମ ହଉ ହଉ ମହାପାତ୍ରଙ୍କର ପତ୍ନୀ ବିୟୋଗ ଘଟିଛି, ଯୋଉଟା ସବୁଠାରୁ ଦୁଃଖଦ, ସବୁଠାରୁ ଦୁରୂହ ଯନ୍ତ୍ରଣା। କାରଣ ସଂସାର ଭିତରେ ଯେତେ ଦୁଃଖ ଅଛି, ସମୟ ଥିଲାବେଳେ ଯଦି ପତ୍ନୀ ବିୟୋଗ ହେଇଯାଏ, ତାଠାରୁ ବଡ଼ ଦୁଃଖ ଆଉ ସଂସାରରେ କିଛି ନାହିଁ। ଯେଉଁମାନେ ଅନୁଭବୀ ସେ ଜାଣିଥିବେ। ସେଇଥିପାଇଁ ବ୍ୟାସ ଲେଖିଲେ ପାଞ୍ଚଟା କଥା ବିନା ନିଆଁରେ ଏ ଦେହକୁ ଆଜ୍ଞା ପୋଡ଼ି ପକାଏ। କୋଉ ପାଞ୍ଚଟା କଥା ନା ଭାର୍ଯ୍ୟା ବିଯୋଗ ସ୍ୱଜନାପବାଦ ଋଣସ୍ୟ ଶେଷ କୃପଣସ୍ୟ ସେବା ଦରିଦ୍ର କାଳେ ପ୍ରିୟ ଦର୍ଶନ ବିନାଗ୍ନିନା ପଞ୍ଚଦହତି କାୟ। କହିଲେ ଏ ପାଞ୍ଚଟା ଜିନିଷ ବିନା ନିଆଁରେ ଶରୀରକୁ ପୋଡ଼ି ପକାଏ। ପ୍ରଥମ ହଉଛି ଭାର୍ଯ୍ୟା ବିୟୋଗ, ପତ୍ନୀ ବିଚ୍ଛେଦ। ସ୍ୱଜନାପବାଦ, ଯଦି ନିଜ ଲୋକ ଆପଣଙ୍କର ନିନ୍ଦା କରନ୍ତି, ପାଞ୍ଚ ଜଣଙ୍କ ପାଖରେ ଆପଣ ଠିଆ ହେଇଥିବେ, ଆପଣଙ୍କ ଭାଇ ଆପଣଙ୍କୁ ସେଠି ଗାଳି କରିବେ କି ଜାବଡ଼ାଟେ ପକେଇଦବ। ଘରେ ଜାବଡ଼ାଟେ ପକେଇଥିଲେ ବାଧି ନଥାନ୍ତା। ନିଜ ଲୋକ ଯୋଉଠି ଅପମାନ ଦିଅନ୍ତି ସେଇଟା ବେଶୀ କଷ୍ଟ ଲାଗେ। ଭାର୍ଯ୍ୟା ବିୟୋଗ, ସ୍ୱଜନାପବାଦ, ଋଣସ୍ୟ ଶେଷ। ଆପଣ ସାହୁକାର ଠାରୁ 50,000 ଟଙ୍କା କରଜ କରିଛନ୍ତି, ସାହୁକାର କହିଛି ଯାହା କରିବି ମୋତେ ପ୍ରତି ମାସରେ ସୁଧ ଦେଇଦେବୁ। ଆପଣ ପ୍ରତି ମାସରେ 2,500 କି 3,000 ସୁଧ ଗଣିଲେ, ବର୍ଷ ବର୍ଷ ଚାଲିଲା, 5 ବର୍ଷ ପରେ ସେଇ 50,000 ଟଙ୍କା ମୂଳ ଗଡ଼ୁଛି। ଆପଣ ହିସାବ କରିଥିବେ 3 ଗୁଣା ତାର ଦେଇ ସାରିବେଣି। ସେଦିନ ଚିନ୍ତା କଲାବେଳେ ଯେ କେତେ କଷ୍ଟ ଲାଗିବ, ଯିଏ ଦେଇଥିବ ସେ ଜାଣେ। ଭାର୍ଯ୍ୟା ବିୟୋଗ, ସ୍ୱଜନାପବାଦ, ଋଣସ୍ୟ ଶେଷ, କୃପଣସ୍ୟ ସେବା। କୃପଣ ଲୋକ ପାଖରେ ଆପଣ କାମ କରନ୍ତି, ମାସ ଶେଷରେ ସେ ଉପଯୁକ୍ତ ପାଉଣା ଦିଏ ନା, ପାଉଣା ମିଳେ ନା। ଭାବିଥିବେ ମାସର ଦରମା 5,000 ମୋତେ ଦବ, ସେ କିନ୍ତୁ ଦରମା ଦେଲାବେଳେ ସେ ବିଭିନ୍ନ ଆଳ ଦେଖିବ, ଏ କାମ ଭୁଲ ହେଲା, ସେ କାମ ଭୁଲ ହେଲା, ତୋ ଦରମା କଟିଲା। ସେ କିନ୍ତୁ ଆଶା ବାନ୍ଧିଥିବ ମୁଁ 5,000 ନେଲେ ମୋର ଏଇ ଅଭାବକୁ ମେଣ୍ଟେଇବି। କଷ୍ଟ ଲାଗିବ। ଦରିଦ୍ର କାଳେ ପ୍ରିୟ ଦର୍ଶନଞ୍ଚ, ଆମେ ଦୁଇ ବେଳା ଭଲରେ ଦିଟା ଖାଇବାକୁ ପାଉନଥିଲା ବେଳେ ପ୍ରତିଦିନ ଯଦି କୁଣିଆ ଆମ ଘରେ ପହଞ୍ଚିଲେ ଆମେ ସିନା ତାଙ୍କ ଆଗରେ କିଛି କହିପାରିବାନି, ପଛରେ ଭାରି କଷ୍ଟ ଲାଗିବ। ବ୍ୟାସ କହିଲେ ପାଞ୍ଚଟି କଥା ବିନାଗ୍ନିନା ପଞ୍ଚଦହତି କାୟଂ, ବିନା ନିଆଁରେ ଶରୀରକୁ ପୋଡ଼ିବ। ତେଣୁ ସବୁଠାରୁ ପତ୍ନୀ ବିଚ୍ଛେଦ ଜନିତ କଷ୍ଟ, ତାଠୁ ବଡ଼ କଷ୍ଟ ଆଉ କିଛି ନାହିଁ, ଯାହା ଅନୁଭବର ସହିତ କବି ସମ୍ରାଟ ଭଞ୍ଜ ସୁଭଦ୍ରା ପରିଣୟରେ ଲେଖିଛନ୍ତି। କଣ ଲେଖିଲେ ଭଞ୍ଜ? ସର୍ଜିବାରେ ଧାତା ଯୁବତୀ
ବିଚ୍ଛେଦ ପଡ଼ି ନାହିଁ ବର ବିପତି, ଆରେ ପଡ଼ି ନାହିଁ ବର ବିପତି,
ବିପତି,
ଆରେ ପଡ଼ି ନାହିଁ ବର ବିପତି।
ନାଇବା ପୁରୁଷ ସପତ ଦୀପରେ
ନୃପତି ସୁକୃତ ବିନାରେ ସୁକୃତ ବିନା
ତିରି ରତ୍ନ
ନୁହେଁ ପ୍ରାପତି।
ବାହ୍ୟ କଥା ଭିତରକୁ ନେଇ ପ୍ରସଙ୍ଗକୁ ଅତି ସଂକ୍ଷିପ୍ତ ସମୟ ଭିତରେ ଉପସଂହାର କରିବା। ସର୍ଜିବାରେ ଧାତା ଯୁବତୀ ବିଚ୍ଛେଦୁ କରି ନାହିଁ ବଡ଼ ବିପତ୍ତି। କବି ସମ୍ରାଟ ଭଞ୍ଜ ଯେହେତୁ ଅନୁଭବୀ, ସେ ଲେଖିଛନ୍ତି ପତ୍ନୀ ବିଚ୍ଛେଦ ଜନିତ କଷ୍ଟ ଠାରୁ ଆଉ ବଡ଼ କଷ୍ଟ ଏ ସଂସାରରେ କିଛି ନାହିଁ। ଭଞ୍ଜ ଗଲେ, ବ୍ୟାସଙ୍କ ଶ୍ଲୋକ ଗଲା, ଆଉ ଗୋଟିଏ ଉଦାହରଣ ଆଣିବି ଯେଉଁ ପତ୍ନୀର ବିଚ୍ଛେଦକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି ଭଗବାନ ରାମ। 14 ବର୍ଷ ଜଙ୍ଗଲକୁ ଗଲେ, ରାବଣ 14 ମାସ ଚୋରି କରିକି ନେଲା। ଫେରିଲା ପରେ ଆଶା ଥିଲା ଦାମ୍ପତ୍ୟ ଜୀବନକୁ ସୁଖରେ ବିତେଇବେ, କିନ୍ତୁ ପ୍ରଜାମାନଙ୍କର ଲୋକାପବାଦକୁ ଡରି ନିର୍ବାସନ ଦଣ୍ଡ ଦେଇଦେଲେ। ଲକ୍ଷ୍ମଣଙ୍କ ହାତରେ ମା ସୀତାଙ୍କୁ ପଠେଇଦେଲେ। ବାଲ୍ମୀକି ଆଶ୍ରମରେ ଅଛନ୍ତି ମା ସୀତା ଦୀର୍ଘ 12 ବର୍ଷ। ସୀତାଙ୍କର ଯୋଉ 12 ବର୍ଷ ଜନିତ ବିଚ୍ଛେଦ ସହିପାରୁନାହାନ୍ତି ପ୍ରଭୁ ରାମ। ତପସ୍ୱିନୀରେ ଲେଖିଲେ ଗଙ୍ଗାଧର ମେହେର। କଣ ଲେଖିଲେ ଦେଖନ୍ତୁ, ପତ୍ନୀ ବିଚ୍ଛେଦ କେତେ କଷ୍ଟ ପ୍ରଭୁ ବି ଅନୁଭବ କରିଛନ୍ତି। କହିଲେ କାନ୍ତା ବିନା
ବିନା କାନ୍ତ ପ୍ରାଣ ଶୋଭାବେ ବିକଳ, କାନ୍ତା ବିନା କାନ୍ତ ପ୍ରାଣ
ଶୋଭାବେ
ବିକଳ,
ଅସାର
ରଜଗତେ ମଣି ସକଳ ବିଫଳ ହେ, ସକଳ ବିଫଳ।
ଯେହେତୁ ଆପଣମାନେ ସାହିତ୍ୟଗ୍ରାହୀ ଶ୍ରୋତା, ଆଉ ଏ ଅଞ୍ଚଳ ହେଉଛି ପାଲାର ପୃଷ୍ଠଭୂମି, ସାହିତ୍ୟ ନହେଲେ ପାଲା ବଞ୍ଚିବନି। ଆଉ ଯାହା ହେଲା ହେଲା, ଭେଟ ତ ହେଇଗଲା, ପାଲାରେ କିଛି କଥା ନାହିଁ। କିନ୍ତୁ କଥା ହେଉଛି ଜଣେ ଗାୟକ ଯେଉଁ ଗୋଟେ ସାହିତ୍ୟର ତର୍ଜମା ନହେଲେ ହବନି। ଆମେ ଆମ ଇଚ୍ଛାରେ ଯାହା ହେଲା, ହଁ ତଣ୍ଟି ଜବିଛୁ ଯାଉ, ଗୌର ସାର୍ କ'ଣ କହିବେ କି ନାଇଁ ଗୋପାଳ ପାଲା ଖରାପ ହେଲା ହେଁ ରହ।
ହଁ ନା।
ତେଣୁ କଥା ହେଉଛି ରହ, ମୋତେ ଫୋନ୍ କରିଥିଲେ ଗୋପାଳ, ମୁଁ ଓଝାକୁ ଠିକ୍ କରିଛି। ହଉ ଯାହା ବି ହଉ, ମୋ ସାନ ଭାଇ ଆସିଲା, ସିଏ ଖରାପ ଆମେ ସେ କଥା କହିବାନି। କିନ୍ତୁ କଥା ହେଉଛି ପାଲାର ମାର୍ଗ ଟିକେ ଭିନ୍ନ ହେଇଗଲେ ତାର ଇଏଟା ରହେ ନା।
ମୌଳିକତା ହରେଇ ବସିବ।
ସନ୍ଥ ମଣ୍ଡଳୀ ଛାଡ଼ନ୍ତୁ।
ହଁ, କାନ୍ତା ବିନା।
ଆଜ୍ଞା ଆଜ୍ଞା, ଠିକ ଅଛି, ହଉ ହଉ, ହଁ ନାଇଁ ମୁଁ
ଆପଣ ସମୟ ନାହିଁ ସମୟ ନାହିଁ କହିଦେଇକିରି କେତେ କଥା ଆପଣ ଶୁଣିଲେଣୁ।
ଆଜ୍ଞା ଆଜ୍ଞା
ମୋ ଆଖିରୁ ଲୁହ ବାହାରି ପଡ଼ିଲା ଯେତେବେଳେ ସେ ହାତରୁ ସେ ଝିଅ ଅଳଙ୍କାର ଦେଲା, ମୋ ଆଖିରୁ ଲୁହ ବାହାରି ପଡ଼ିଲା।
ଆଜ୍ଞା ଆଜ୍ଞା
ମୁଁ କେବେ କାନ୍ଦେଇନି କି ଦୁଃଖ କରେଇନି।
ଆଜ୍ଞା, ସେଇଟା ହେଉଛି ଯାହା ହଉ
ତାପରେ ଆପଣ ଆଉ ଗୋଟେ କଥା କହିଲେ, ପରମ ବ୍ରହ୍ମ ରାମଚନ୍ଦ୍ର ଯୋଉ ଦୁଃଖ କରିଛନ୍ତି ସେଟା ମିଛ। ମୁଁ କହୁଛି ଆଜ୍ଞା ଛିଡ଼ା ହେଇକି
ଠିକ ଅଛି। ଶୁଣ, ସଂସାରକୁ ଆମେ ପାଲାକାର ହେଉଛି ସଂସ୍କୃତ ରକ୍ଷକ। ରାମ କ'ଣ ଜାଣିନାହାନ୍ତି ନା ରାମ ଜାଣିଛନ୍ତି ସୀତାଙ୍କୁ କିଏ ନେଲା ଜାଣିନାହାନ୍ତି ନା ବାସ୍ତବ ସୀତା ଚୋରି ହେଇଥିଲେ? କିନ୍ତୁ ସମାଜ କ'ଣ ଶିଖିବ? ପୁରାଣର ଆବଶ୍ୟକତା ସମାଜକୁ ପରିବର୍ତ୍ତନ।
କବିକ ଜାତି
ଆଜ୍ଞା ଆଜ୍ଞା, ଆମେ ସେଇ କବିଙ୍କୁ ନେଇକି ଆପଣ ବସିଛନ୍ତି, ଆମେ ବି କବିଙ୍କୁ ନେଇକି ଆମେ ବଞ୍ଚିଛେ ନା ଆଉ ନା ଆମେ କ'ଣ ଆଜି ଗୌର ସାରେ ବହି ଲେଖିଛନ୍ତି ବୋଲି ଆମେ ସେ କଥାକୁ ଆଣୁଛେ?
କହିଦେଲେ ଆମର ଦେଶ।
ନାଇଁ ଆଜ୍ଞା ନାଇଁ, ଠିକ ଅଛି। ମୁଁ ମୋର ସମାଲୋଚନା ବେଶୀ କାହାକୁ କଷ୍ଟ ଦେଲା ଭଳିଆ ନୁହଁ। ଆମେ ଦି ଭାଇ ଯାକ ଅତି ଭଲରେ ସମ୍ପର୍କରେ ଏକାଠି ଖାଉଛୁ, ଏକାଠି ବସୁଛୁ, କିନ୍ତୁ ବାଦପାଲାର ଅଭ୍ୟାସ ବୋଲି ତଥାପି ଟିକେ ମାପି ଚୁପିକି ଚଳିବାକୁ ପଡୁଛି ବେଶୀ। ଆଉ ସନା ଦାସ ହେଇଥାନ୍ତା, ଶିଶିର ପାଢ଼ୀ ହେଇଥାନ୍ତା, ଏମିତି ହେଇଥାନ୍ତା ନା ହୋତା ହେଇଥିଲେ ଏମିତି ପାଲା ହେଇଥାନ୍ତା। ଆଜ୍ଞା ଆଜ୍ଞା ଆଜ୍ଞା, ତେଣୁ ଠିକ ଅଛି, ରବାଟି ନା ସନ୍ଥ ମଣ୍ଡଳୀ ଛାଡ଼ି ଦିଅନ୍ତୁ ସେ କଥା।
ଆମ ପାଖେ ପାଖେ କମିଟିର 10 ଜଣ ରହୁଥାନ୍ତି।
ହଉ, କାହିଁକି କଥା କହିଲି, କଥା ଗଡ଼େଇ ନବା।
ସାର୍, ମୋ କଥା ଟିକେ କହୁନାହାନ୍ତି।
ତୁ ବସ, ତୋ କଥା କ'ଣ କହିବି, ତୋ କଥା ଶୁଣିବାକୁ ସମୟ
ସେଇ କଥା କହିକି ଆପଣ କାହିଁକି ମୋ ଲୋକ
ନାହିଁ। ଗୋଟିଏ ବୋଲି ଝିଅ ବଡ଼ ହେଇଛି, ମା ନାହିଁ।
ଝିଅ ବଡ଼ ନା।
ଉଭୟ ବାପା ଆଉ ମାର ସମସ୍ତ ଦାୟିତ୍ୱ ବହନ କରି ତିଳଛ ମାତ୍ର ମହାପାତ୍ର ପୁଅଟିକୁ ବଡ଼ କରି ଝିଅଟିକୁ ବଡ଼ କରିଛନ୍ତି। କ୍ରମେ ପ୍ରତିଦିନ ଯାଆନ୍ତି ମନ୍ଦିର, ପ୍ରଭୁଙ୍କୁ କିଛି ଜଣାନ୍ତି, ଘରକୁ ଫେରନ୍ତି, ଝିଅକୁ ଟିକେ ଦେଖିଦେଲେ ଖୁସି ହେଇଯାଆନ୍ତି। ଗୋଟିଏ ବୋଲି ଝିଅ। ହେଲେ ସମୟ ଯେତେବେଳେ ବଢ଼ି ଚାଲେ, ସମୟ ତ କାହାକୁ ଅପେକ୍ଷା କରେ ନା।
ଟିକେ ସାର୍ଙ୍କୁ ଦିଅ।
ବାର୍ଦ୍ଧକ୍ୟରେ ପାଦ ଦେଇଛନ୍ତି ତିଳଛ ମହାପାତ୍ର। ହେଲେ ମନରେ ଗୋଟିଏ କଥା, ମା ତାର ଅକାଳରେ ଚାଲିଗଲା, ମୋ ଜୀବଦଶା ଭିତରେ ଯଦି ଏ ବଡ଼ କର୍ତ୍ତବ୍ୟଟା ମୁଁ ନ ସାରିଦିଏ, ଅର୍ଥ ମୋ ଝିଅକୁ ହାତକୁ ଦି ହାତ ନ କରି ମୁଁ ଆଖି ବୁଜିଦିଏ, ତାହେଲେ କେବେ ହେଲେ ସେ ପୁରରେ ମୋ ଆତ୍ମା ଶାନ୍ତି ପାଇବନି।
ବେଶ।
ଆଜି ଯାଉଛି କାଳିଆକୁ ଟିକେ ଏଇ ଦୁଃଖଟା ଜଣେଇମି। ସେଦିନ ଜଗବନ୍ଧୁ ତିଳଛ ମହାପାତ୍ର ମହାପ୍ରଭୁଙ୍କ ରତ୍ନ ସିଂହାସନ ନିକଟରେ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ, ତୋ ଆଶୀର୍ବାଦରୁ ମୁଁ ସବୁ କଥା ପାଇଛି, ଝିଅଟି ବି ପାଇଛି, ହେଲେ ଝିଅଟି ବିବାହ ଯୋଗ୍ୟ ହେଇଗଲା। ଯଦି ଏ କିଛି ଦିନ ଭିତରେ ମୁଁ ନିଜକୁ ଅସୁସ୍ଥ ମଣିଲାଣି, ମୋ ଝିଅଟି ହାତକୁ ଦି ହାତ ନ ହେଇଯାଏ, ମୁଁ ଆଉ କାହାକୁ ଦୋଷ ଦେବି? ଏତିକି ପ୍ରଭୁଙ୍କୁ ଜଣେଇ ଦେଇଛି। ଘରକୁ ଆସିଲା ପରେ ଶରୀର ପୂର୍ଣ୍ଣ ଅସୁସ୍ଥ ହେଲା, ଆଉ ଉଠି ବସିବାକୁ ସାମର୍ଥ୍ୟ ହେଲାନି। ଖଟିଆ ଉପରେ ଶୋଇଛି, ଝିଅଟିର ମୁହଁକୁ ଦେଖିଦଉଛି, ଶିଖିଲା ମୁହଁକୁ। ମନେ ମନେ ଚିନ୍ତା କଲା, ପ୍ରଭୁ, ମୋ ଆଖି ବୁଜିବା ପୂର୍ବରୁ କେମିତି ତୁ ଏ ବ୍ୟବସ୍ଥା କରିଦିଏ, ମୋ ଜୀବନରେ ଆଉ ନିଜର ବୋଲି କେହି ନାହିଁ, ତୁ ଏକମାତ୍ର ମୋର ସାହା। ଯିଏ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମହ୍ୟଂ ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଯିଏ ଯେମିତି ଭାବରେ ଚିନ୍ତା କରେ ସେ ଭାବଗ୍ରାହୀ ମହାପ୍ରଭୁ ହୃଦୟର ଭାବକୁ ବୁଝି ନିଅନ୍ତି। ତେଣୁ ଯେତେବେଳେ ଜଗବନ୍ଧୁ ମହାପାତ୍ର କହିଲା, ପ୍ରଭୁ, ତା ପରଦିନ ଆଉ ଉଠିବାର ସାମର୍ଥ୍ୟ ନାହିଁ, ମନ୍ଦିର ଯିବାର ସାମର୍ଥ୍ୟ ନାହିଁ, ଆଉ ମନ୍ଦିର ଯାଇପାରୁନାହାନ୍ତି। ଅତ୍ୟନ୍ତ ବ୍ୟଥିତ ହେଲା, ପ୍ରଭୁ, ମୁଁ ଆଉ ତୋ ମନ୍ଦିର ଯାଇପାରିବିନି, ଆଉ ତୋର ଅଙ୍ଗଲାଗି ସେବକ ହେଇପାରିବିନି, ହେଲେ ଆଉ କ'ଣ ତୋତେ ଦର୍ଶନ କରିପାରିବିନି, ଆଉ କ'ଣ ତୋ ସହିତ ମୋର ଦେଖା ହେଇପାରିବନି ରତ୍ନ ସିଂହାସନରେ? ଏତିକି ଅନ୍ତର ବ୍ୟଥାକୁ ଜଣେଇ ଦେଇ ଦିନ ପରେ ଦିନ ବିତି 16 ଦିନ ବିତିଗଲା। ସବୁଦିନ ସକାଳୁ ଆଖିରୁ ଲୁହ ଝଡ଼େଇ ଦିଅ, ଗଡ଼େଇ ଦିଅନ୍ତି, ପ୍ରଭୁଙ୍କୁ ଟିକେ ଚିନ୍ତା କରନ୍ତି, ଆଉ କ'ଣ ପ୍ରଭୁ ଦେଖା ହେଇପାରିବିନି? ସେଦିନ କିନ୍ତୁ ରତ୍ନ ସିଂହାସନରେ ପ୍ରଭୁ ଆଉ ରହିପାରିଲେନି। ପ୍ରଭୁ ରତ୍ନ ସିଂହାସନ ଓହ୍ଲେଇଲେ, କୋଟି କନ୍ଦର୍ପ ଜିଣା କାନ୍ତି ଭୁବନ ମୋହନ ରୂପ ନବଦୁର୍ବାଦଳ ତନୁ, ନିଜକୁ ସୁନ୍ଦର ଭାବରେ ସଜେଇ ହେଇଗଲେ। କେମିତି? ନବୀନ ନୀଳ ଘନ କାନ୍ତି ନୀଳ
ସୁନ୍ଦର ତନୁ ମୂର୍ତ୍ତି, ନୀଳ ସୁନ୍ଦର ତନୁ ମୂର୍ତ୍ତି, ନୀଳ ସୁନ୍ଦର ତନୁ ମୂର୍ତ୍ତି।
ଅପୂର୍ବ ବେଶରେ ମହାପ୍ରଭୁ ନିଜକୁ ସଜେଇ ହେଇଯାଇଛନ୍ତି। ଇଏ ମସ୍ତକେ ସୋହେ
ଶିଖି ଚୂଳ, ତଥି ଉପରେ ଜାମୁ ଡାଳ, ତଥି
ଅତି ମନୋହର ବେଶରେ କୋଟି କନ୍ଦର୍ପ ଜୁଣ କାନ୍ତରେ ମହାପ୍ରଭୁ ରତ୍ନ ସିଂହାସନ ଓହ୍ଲେଇ ସୁନ୍ଦର ସୁଠାମ ଯୁବକ ରୂପକୁ ଧାରଣ କରି ମନ୍ଦିରରୁ ବାହାରିଲେ। ସିଂହ ଦ୍ୱାର ଅତିକ୍ରମ କଲେ, ଯିବେ ହରିଚଣ୍ଡୀ ସାଇ। ଭକ୍ତକୁ ଟିକେ ଦେଖିବେ। ଭକ୍ତ ଆସିପାରୁନି ପ୍ରଭୁଙ୍କୁ ଦେଖା ହେବା ପାଇଁ, କିନ୍ତୁ ପ୍ରଭୁ ଆଜି ମନ୍ଦିର ଛାଡ଼ି କୋଟି କନ୍ଦର୍ପ ଜିଣା କାନ୍ତି ରୂପରେ ଆସୁଛନ୍ତି ମନ୍ଦିରରୁ ବାହାରି ବାହାରି। ପଦେ ଛାନ୍ଦ ଗାଇବା। କେମିତି ଆସୁଛନ୍ତି? ରାଗ କାମୋଦି ପଦେ ଛାନ୍ଦ। ଛାନ୍ଦଟା ଯେତେବେଳେ ପଢା ହବ କବିଙ୍କ କାନରେ ବାଜିବ। ଦେଖିବା ଇଏ କୋଟି ବହି ରାମଦାସ ବିଳାସ। ମୁଁ ସବୁଦିନ ଟିକେ ଟିକେ ଗୌରବ ସାର୍ଙ୍କ ବିଷୟରେ କହେ। ମୁଁ ଏଠି କମ୍ କହେ ଏଇଥିପାଇଁ, ସାର୍ ପାଖରେ ରହିଥିବା ତ ଆମେ ତାଙ୍କ ପ୍ରଶଂସା କରିପାରୁନୁ, କିନ୍ତୁ ଓଡ଼ିଶାର ଯେକୌଣସି ମଞ୍ଚରେ ଗୋଟିଏ ଗୋଟେ ଛାନ୍ଦ ସାର୍ଙ୍କର ହୁଏତ ଲେଖା ଯଦି ପଢ଼ାଯାଏ, ମୁଁ ପଢ଼ି ପାରିଲିନି ଏଇ ମାଟିକି ଜୁହାର କରେ ଘଣ୍ଟ ପିଟିକି। ସାର୍ ତ ଅଛନ୍ତି, ମୁଁ ଟୋପିଟା ପିନ୍ଧିଥିଲେ ବୋଲି ଆପଣଙ୍କୁ ପ୍ରଥମରୁ ଜାଣିପାରିନଥିଲି। ଆଉ ଆମ ଇତିହାସ ସାର୍, ସେ ସାର୍ ଏଠି ଟୋପିଟା ପିନ୍ଧିଥିଲେ ମୁଁ, ହଁ ଆଜ୍ଞା ଆଜ୍ଞା। ଆଉ ଦ୍ୱିତୀୟ ଥରକ କିନ୍ତୁ ଦେଖା ହେଇନଥିଲା ସାର୍ଙ୍କୁ ସୁନାଖଳାରେ। ଆଜ୍ଞା ଆଜ୍ଞା, ଚାକିରି ସରିଗଲାଣି ନା ଅଛି? ହଉ। ଇଏ କୋଟି, ହଁ, କୋଟିଏ ହର ପର ଶ୍ରୀ ଅଙ୍ଗ ମନ
ଶ୍ରୀ ଅଙ୍ଗ ମନୋହର
ନବୀନ ଘନ ଅପଘନ ସୌମ୍ୟ ମୁଖ କବିକେତନ ଗୌରଚରଣ ସାମନ୍ତ ସିଂହାର ରାମଦାସ ବିଳାସରେ ଦେଖନ୍ତୁ, ମହାପ୍ରଭୁଙ୍କ ରୂପ ବର୍ଣ୍ଣନା କଲେ। ପଢିଛି ଦୀନକୃଷ୍ଣ ସାହିତ୍ୟରୁ ପଦେ ଛାନ୍ଦ, ତୁଳନା କରନ୍ତୁ। କୋଟିଏ ହର ପର ଶ୍ରୀଅଙ୍ଗ ମନୋହର, ନବୀନ ଘନ ଅପଘନ, ସୌମ୍ୟ ମୁଖ କମଳ, କଣ୍ଠେ କୌସ୍ତୁଭ ମାଳ, ଅମଳ କମଳ ନୟନ ହେ ରଙ୍ଗାଧର, ବକ୍ଷରେ ଶ୍ରୀବତ୍ସ ପୟର, କଣ୍ଠରେ କୌସ୍ତୁଭର ହାର। ମାନେ ବାସ୍ତବିକ ଭାବରେ ଶବ୍ଦ ସଂଯୋଜନା ଦେଖନ୍ତୁ। ତେଣୁ ଇଏ ସିନା ଆପଣଙ୍କ ଗାଁ କବି, ହଁ ଆମ ବିନୋଦପଡ଼ାର ସେ ସାରେ, କିନ୍ତୁ ଓଡ଼ିଶାରେ ଓଡ଼ିଶା ସରସ ବାଣୀ ଭଣ୍ଡାରକୁ ସମୃଦ୍ଧ କରିବାରେ ଯେଉଁ କେତୋଟି ପୁସ୍ତକ ଆଜି ଏ ପାଲା ମହଲ ପାଲାକାର ଜଗତରେ ଆଦୃତ ଲାଭ କରିଛି। ଛାଡ଼ି ଦିଅନ୍ତୁ, ମହାପ୍ରଭୁ ଦିବ୍ୟାତି ଦିବ୍ୟ ବେଶରେ ଆସୁଛନ୍ତି ତିଳଛ ମହାପାତ୍ର ଘରକୁ, କିନ୍ତୁ ଶଯ୍ୟାରେ ଶଯ୍ୟାଶାୟୀ ହେଇଛି ଜଗବନ୍ଧୁ ମହାପାତ୍ର, ଅପେକ୍ଷା କରିଛି। ପ୍ରଭୁ ଦେଖନ୍ତୁ ନିଜେ ପଚାରି ପଚାରି ଯାଉଛନ୍ତି, ଯାହା ଆଖିକି କିଏ କୋଉ ରୂପରେ ଦେଖୁଛି। ଶଯ୍ୟାଶାୟୀ ହେଇଛି ତିଳଛ ମହାପାତ୍ର। ପ୍ରଭୁ ଯାଇ ତାର ଦାଣ୍ଡ ଦୁଆରେ ପଚାରି ପଚାରି ଯାଉଛନ୍ତି, ଆଜ୍ଞା ମହାପାତ୍ରଙ୍କ ଘରଟା କୋଉଠି?
ଆଉ ଟିକେ ଆଗକୁ ଯାଆନ୍ତୁ।
ଯେତେବେଳେ ଦାଣ୍ଡ ଦୁଆରେ ଠିଆ ହେଇଯାଇଛନ୍ତି, ଅଗଣାରେ ଗୋଟେ ଦଉଡ଼ି ଖଟିଆ ଉପରେ ମହାପାତ୍ର ବିଶ୍ରାମ ନେଇଥିଲେ। କଣ ସେ ଅନୁଭବ କଲେ କେଜାଣି, ଚିହିଁକି ଉଠିଲେ, ଚତୁଃପାର୍ଶ୍ୱକୁ ଅନେଇ ଦେଲେ। କାରଣ ଯେହେତୁ ପ୍ରଭୁ ରଙ୍ଗ ଲାଗି ସେବକ, ରତ୍ନ ସିଂହାସନରେ ଘଣ୍ଟା ଘଣ୍ଟା ସମୟ ସେ ପ୍ରଭୁ ସାନ୍ନିଧ୍ୟରେ ଦେଇଛନ୍ତି, ସେଇ ବାସ୍ନା ଧୂପଗନ୍ଧ ଚନ୍ଦନ ଅପୂର୍ବ ମହକ, ମହାପ୍ରସାଦ ପ୍ରତିମ ମହ ମହ ବାସୁଛି। ସେଜରୁ ଉଠି ଦେଖେଇଦେଲେ, ଦେଖିଦେଲେ ଦାଣ୍ଡ ଦୁଆରେ ଠିଆ ହେଇଛନ୍ତି କେହି ଜଣେ। କଣ ଦେଖୁଛନ୍ତି? ତାଙ୍କ ଆଖିକି କଣ ଦେଖାଯାଉଛନ୍ତି? ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର, କଳା କଞ୍ଜ ଦଳା ଅଞ୍ଜନ
ଜନ ମର୍କଟ ନୀଳମଣି ଘନ
ଇନ୍ଦ୍ର ସୁଧା
ନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି ଶୋଭା ସମୂହା ମନ୍ଥାଲ ବଣି ଗୋ ପୁଣି କୋଟି କାନ୍ତି ଶ୍ରାୟ ଶ୍ରେଣୀ ଗୋ ପୁଣି ମହାଲାବଣ୍ୟ ରତନ ଖଣି ଗୋ।
ସୃଷ୍ଟି ମହାପ୍ରଭୁର ଦିବ୍ୟାତି ଦିବ୍ୟ ସ୍ୱରୂପକୁ ଦେଖି ଉଠି ପଡ଼ିଲେ, ହାତ ଯୋଡ଼ି ଦେଲେ, କହିଲେ ପ୍ରଭୁ, ଯିଏ ଚିହ୍ନିଛି, ଯିଏ ଜାଣିଛି, ଯିଏ ଗୁଣକୁ ଚିହ୍ନେ ଗୁଣିଆ ଜାଣିଛନ୍ତି ପ୍ରଭୁ। କହିଲେ ପ୍ରଭୁ, ବିନମ୍ରତା ପୂର୍ବକ ନିବେଦନ କରୁଛି, ମୋ ଘରକୁ ଟିକେ ଆସ ପ୍ରଭୁ।
ତୁ ଆସିଛୁ, ଆସ ପ୍ରଭୁ, କୁଡ଼ିଆରେ
ଏ ଦରିଦ୍ର କୁଡ଼ିଆରେ ଆପଣଙ୍କର ସେ ପଦରଜ ଟିକେ ପଡ଼ିଯାଉ।
ପଡ଼ିଯାଉ ପ୍ରଭୁ।
ମହାପ୍ରଭୁ ତ ଆସିଛନ୍ତି ଭକ୍ତକୁ ଦେଖାଇବା ପାଇଁ, ତାହେଲେ ଭିତରକୁ ପଳେଇଲେ, ବ୍ୟସ୍ତ ବିବ୍ରତ ହେଇ ପଡ଼ିଲେ। ଆରେ କୋଟି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ, କୋଟି କୈବଲ୍ୟ ନିଧି ଆଜି ମୋ ଘରେ ଏ ଗରିବ କୁଡ଼ିଆରେ କଣ ଦେବି, କଣ ଦେବି, କଣ ଆସନଟେ ଦେଇ ଆଗ ପ୍ରଭୁଙ୍କୁ ଆସନ ଦେବି, ବସେଇବି ପ୍ରଭୁଙ୍କୁ।
କଣ ଦେବି, କଣ ଦେବି, ଦେବି।
ବିଚାର କଲେ କିଛି ତ ପାଖରେ ନାହିଁ। କହିଲା ପ୍ରଭୁ, କିମାଂସନାନ୍ତେ ଗରୁଡ଼ାସନାୟ, କିଂ ଭୂଷଣାୟ କୌସ୍ତୁଭ ଭୂଷଣାୟ, ଲକ୍ଷ୍ମୀ କଳତ୍ରାୟ କିମସ୍ତି ଦେୟଂ, ବାଗୀଶ କିಂ ତେ ବଚନୀୟମସ୍ତି। କହିଲେ ପ୍ରଭୁ କିଂ ଭୂଷଣାୟ, ଆପଣଙ୍କୁ କଣ ଆଉ ଭୂଷଣ ଦେଇପାରେ? କୌସ୍ତୁଭ ଯାହାର ଭୂଷଣ, କି ଧନ ଆପଣଙ୍କୁ ଦେଇପାରିବି? ପଡ଼ିଦାତ୍ରୀ ଅନ୍ନପୂର୍ଣ୍ଣା ତୋହର ସହଧର୍ମିଣୀ। କି ଆସନ ଦେବି? ବୈନେତ୍ୟ ଯାହାର ଆସନ, ମୁଁ କଣ ଦେଇପାରିବି? ଆଉ ତ କିଛି ନଥିଲା। କାଠର ପିଢା ଖଣ୍ଡିଏ ଥିଲା, ପିଢା ଖଣ୍ଡେ ଆଣି ଥୋଇ ଦେଇଛନ୍ତି ତିଳଛ ମହାପାତ୍ର। କହିଲେ ପ୍ରଭୁ ଆଉ କିଛି ନାହିଁ, ତୁ କୋଟି କୈବଲ୍ୟ ନିଧି ହେଇପାରେ, ତୁ ରାଜ ରାଜେଶ୍ୱରୀ ହେଇପାରୁ, ତୁ ମହଣ ମହଣ ସୁନାରେ ବେଶ ହେଇପାରୁ, କିନ୍ତୁ ମୁଁ କଣ ତୋତେ ତାହା ଦେଇପାରିବି ପ୍ରଭୁ? ଏଇ କାଠ ପିଢା ଖଣ୍ଡିଏ ପଡ଼ିଛି, ତୁ ଟିକିଏ ବସି ପଡ଼ ପ୍ରଭୁ। ମନେ ମନେ ହସିଲେ, କହିଲା ରେ ମୁଁ କଣ ତୋ ପାଖରୁ ଅଷ୍ଟ ଐଶ୍ୱର୍ଯ୍ୟ ଆଶା କରି ଏଠି ଆସିଛି? ହଉ, ସେଇ ପିଢାଟା ମୋ ପାଇଁ ରତ୍ନ ସିଂହାସନ। ଆରେ ସେ ପିଢା ମୋ ପାଇଁ ଆଜି ନନ୍ଦୀଘୋଷ ପାଲଟି ଯାଇଛି। ବସି ପଡୁଛନ୍ତି ପ୍ରଭୁ, ଦିବ୍ୟାତି ଦିବ୍ୟ ସ୍ୱରୂପ ଦେଖି ଘର ଆଜି ଆଲୋକିତ ହେଇଯାଉଛି। ଧନ୍ୟ ମଣିଲା ନିଜକୁ। ଠିକ ଏତିକି ବେଳେ ବିବାହ ଯୋଗ୍ୟା ଝିଅଟି ସେତେବେଳକୁ 18 ବର୍ଷ ହେଇଯାଇଛି, ଝିଅର ନାଁଟା ଏପର୍ଯ୍ୟନ୍ତ କହିନି। ସେ ଝିଅଟିର ନାଁ ଦିଆଯାଇଥିଲା ବା ତିଳଛ ମହାପାତ୍ର ଦେଇଛନ୍ତି, ଝିଅର ନାଁଟି ରାଇ। ପ୍ରଭୁଙ୍କ ପାଦ ତଳେ ସାଷ୍ଟାଙ୍ଗ ଦଣ୍ଡବତଟିଏ ହେଲା।
ସାଷ୍ଟାଙ୍ଗ ଦଣ୍ଡବତ କେମିତି?
ତୁ ବସ, ତୋ କାମ କିଛି ନାହିଁ, ସମୟ ହେଲାଣି। ଆରେ ସାଷ୍ଟାଙ୍ଗ ଦଣ୍ଡବତ ମାନେ ଅଷ୍ଟ ଅଙ୍ଗେନ ସହ ବର୍ତ୍ତମାନ 8ଟା ଅଙ୍ଗ ବିନିଯୋଗ ହବ।
କୋଉ 8ଟା?
ପଦଭ୍ୟାଂ କରଭ୍ୟାଂ ଜାନୁଭ୍ୟାଂ ଶିରସା ଉରସା ଦୃଶା ମନସା ବଚସା ତେତି ପ୍ରଣାମ ଅଷ୍ଟାଙ୍ଗ ଇରିତଃ। ପାଦ ଲାଗିବ, ଆଣ୍ଠୁ ଲାଗିବ, ଜାନୁ ଲାଗିବ, ହୃଦୟ ଲାଗିବ, ଶିର ଲାଗିବ, ମନ କାୟ ମନ ବଚନ ବାକ୍ୟ।
ମାନେ ଯାହାକୁ ମୁଣ୍ଡିଆ ମାରିବ ଗୁରୁ ଗୁରୁଜନଙ୍କୁ ଦେଖି ଏଭଳି ମୁଣ୍ଡିଆ
ଲମ୍ବ ହେଇକି ଦଣ୍ଡବତଟି ହବ।
ଆରେ ମନେ କରନ୍ତୁ।
କଣ?
ମୁଁ ଯାଉଛି ସେ ପାଖକୁ, ଗୁରୁ ସେ ପାଖରୁ ଆସୁଛନ୍ତି। ଗୋଟେ ନଦୀ ପଡ଼ିଲା, ନଦୀରେ ବେକେ ପାଣି। ଗୁରୁଙ୍କ ପାଖରେ ମୁଁ ପହଞ୍ଚିଲି। ମାନେ ଗୁରୁଙ୍କୁ ସେଇଠି ପାଣି ଭିତରେ ସାଷ୍ଟାଙ୍ଗ ଦଣ୍ଡବତ କରିବି ନା ମୁଁ କହିବି ଗୁରୁ ଉପରକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦଣ୍ଡବତ କରିବି? ହସୁଛନ୍ତି କଥାଟା ବିଚାର କରୁନାହାନ୍ତି। ମାନେ କେମିତି ନମସ୍କାର କରିବା ପାଣି ଭିତରେ?
ଯଦି ତୁ ପାଣି ଭିତରେ ଗୁରୁଙ୍କୁ ଦେଖିଲୁ, ଶୁଣ ଶୁଣ, କେତେ ଜାଗାରେ ନମସ୍କାର ବର୍ଜନୀୟ।
କୋଉ କୋଉ ଜାଗାରେ ନମସ୍କାର ବର୍ଜନୀୟ?
ଅଭ୍ୟଙ୍ଗେ ପିତୃସତ୍ମେ ଚ ମନ୍ଦିରେ ଦେବ ପୂଜନେ ଭୋଜନେ ମୈଥୁନେଶ୍ଚୈବ ଷଟ୍ସୁନମ ବର୍ଜନୀୟ। ଅଭ୍ୟଙ୍ଗେ, ଅଭ୍ୟଙ୍ଗ ତେଲ ଲଗେଇଲା ବେଳେ।
ତେଲ ଲଗେଇଥିଲେ କାହାକୁ ନମସ୍କାର ହବନି।
ନମସ୍କାର କରିବୁ। ପିତୃସଦ୍ମେ ମଶାଣି।
ପିତୃ ମାନେ ଓହୋ।
ବାପା ରେ, ପିତୃସଦ୍ମ ମାନେ ମଶାଣି କି ପିତୃସଦ୍ମ କୁହାଯାଏ। ତୁ ଗୋଟେ କାହାକୁ ଶବ ସଂସ୍କାର କରିକି ଆଇଛୁ, ବାଟରେ କିଏ ଦେଖାହେଲା ନମସ୍କାର କରିବୁ।
ନମସ୍କାର କରିବ। ନାଇଁ।
ଜଳେ ଗାଧେଇଲା ବେଳେ ହଉ ବା ଜଳରେ ହଉ କାହାକୁ ମୁଣ୍ଡିଆ ମାରିବୁ। ମନ୍ଦିରେ
ଯେ ଲାଟିନରେ ଗାଧଉଥିବ। ନାଇଁ ନାଇଁ ନାଇଁ।
ଆଜିକାଲି ଅବଶ୍ୟ ଆମେ ସବୁ ବାଥରୁମରେ ଗାଧେଇଲେ, କିନ୍ତୁ
ରହିଲା ଆଜ୍ଞା
ବାଥରୁମରେ ଗାଧାଏ ଯେ ଏକ ଗୋଟେ ଶୁଣ ମନେ, ଏକ ବସ୍ତେ କୃତ ସ୍ନାନ ସ୍ନାନ ଚିଷ୍ଟ ତଥେଇ ସମ ସ୍ନାନ ଚିଷ୍ଟ ନ ଗାତ୍ରେଣ ପୁନଃ ସ୍ନାନେନ ଶୁଦ୍ଧ୍ୟତେ। ଆଜିକାଲି ବାଥରୁମରେ ଯିଏ ଗାଧାନ୍ତି ଗୋଟିଏ ଏକ ବସ୍ତ୍ର ଗୋଟିଏ ଗାମୁଛାରେ ଗାଧାନ୍ତି ବା କେହି କେହି ଗାମୁଛା ର ଉଲଗ୍ନ ହେଇକି ସ୍ନାନ କରିବା ଆଜ୍ଞା ସବୁଠାରୁ ବଡ ପାପ।
ଧୋଉନାହାନ୍ତି ଆଜ୍ଞା।
ତୁ କେବେ ସେ ଭୁଲ କରିବୁନି।
ନାଇଁ ନାଇଁ, ମୁଁ କଣ ଆମ ଘରେ
ଘରେ କଣ କୁଳାଙ୍ଗାର ରହ। ଯଦି ଶୁଣ, ଆରେ ସେଇଥିପାଇଁ ମା ମାନେ ଯେତେବେଳେ ଗାଧେଇ ଯାଆନ୍ତି, ପୁଣି ଶୁଣୁ, ଯୋଉ ଲୁଗା ପିନ୍ଧିଥିବ ସେଇ ଲୁଗାରେ ବସ୍ତ୍ରେଣ ଶରୀର ବସ୍ତ୍ରେଣ ଗାତ୍ରେଣ ମାତ୍ର, ଗାତ୍ର ଅର୍ଥ ଶରୀର, ବସ୍ତ୍ରରେ ମାର୍ଜିତ ବା ମାଜିବୁନୁ ବା ଘଷି ହବୁନୁ। ଯୋଉ ଲୁଗା ପିନ୍ଧିଥିବୁ ସେଇ ଲୁଗାରେ ଦେହ ଘଷି ହବୁନୁ।
ମୁଁ ଆପଣଙ୍କୁ ଶୁଣି ଶୁଣି ମୋ ସ୍ତ୍ରୀକୁ ମନା କରିଛି।
କଣ କହୁଛୁ?
ସେ ସେଇ ଲୁଗାରେ ଘଷିବୁନି, ସାୟା ନେଇକି ଯାଉଛି।
ସାୟା ଖୋଲିକି କୁଳାଙ୍ଗାର ର କେତେ କଥା ତାର ନୀତି ନିୟମ ଅଛି, ଛାଡ଼ ସେ କଥା। ତେଣୁ ଗୋଟେ କଥା ମନେ ରଖ, ଗୋଟିଏ ବସ୍ତ୍ରରେ କେବେ ଗାଧେଇବୁନୁ ବା ବିନା ବସ୍ତ୍ରରେ କେବେ ଗାଧେଇବୁନୁ।
ନାଇଁ।
ଦେବ ମନ୍ଦିରେ, ମନ୍ଦିରରେ ଜଣକୁ ଦେଖିଲୁ ଅବଶ୍ୟ ନମସ୍କାର ନ କଲେ ସେ ଖରାପ ଭାବିବେ, କହିଲେ ଜୋଇଁ ପଟେ ଦେଖା ହେଲା ଆଉ ମତେ ନମସ୍କାର କଲାନି।
ନମସ୍କାର କରିହବ।
କିନ୍ତୁ ଆମେ ସମସ୍ତେ ଜାଣିମା ମନ୍ଦିରରେ କେହି ଗୁରୁ ଗୁରୁଜନ ନମସ୍କାର କାହାଠାରୁ ଆଶା କରିବା ଉଚିତ ନୁହଁ।
ନା।
କାରଣ ନମସ୍କାର ସେଠି ଯଦି କରାଯାଏ, କଲା ବାଲାର ଯେତିକି ପାପ, ଯିଏ ଗ୍ରହଣ କରିବ ସେ ବେଶୀ ପାପୀ। ତେଣୁ ସେ ଜଳରେ କେବେ ଛାଡ଼, ଛାଡ଼, ତୁ ମୁଣ୍ଡିଆ ମାରିବୁନି ତ ଏତେ କଥାରୁ କଣ ମିଳୁଛି? ଛାଡ଼ ରହ ବସ। ତେଣୁ 8ଟା ବ୍ୟବହାର ନମସ୍କାର ପୂର୍ବକ ସମୟ ନାହିଁ। ଝିଅଟି ପାଦ ତଳେ ପଡ଼ିଗଲା।
ମା, ଆରେ କୁଆଡ଼େ ଗଲୁ?
ପ୍ରଭୁଙ୍କ ପାଦ ତଳେ ଯେତେବେଳେ ପଡ଼ିଗଲା, ପ୍ରଭୁ ଜାଣି ଶୁଣି ପଚାରିଲେ, କହିଲେ ଆଚ୍ଛା ମହାପାତ୍ରେ ଝିଅଟି
ଶେଷ ସମୟରେ ଠାକୁର ଦେଲା, ହେଲେ କଣ ଭଲ ଦୁଃଖ ଦେଇକି ଗଲା, ମାକୁ ଛଡ଼େଇ ନେଲା ମୋ ପାଖରୁ।
ହଉ ହଉ,
ଲୋକ ଆଉ ଉଠି ବସି ପାରୁନି, କଣ କରିବି?
କିଛି ସମୟ ଆତିଥ୍ୟ ପାଇସାରିଲା ପରେ କହିଲେ ସମୟ ହେଇଗଲା, ମଧ୍ୟାହ୍ନ ଧୂପ ପୂର୍ବରୁ ମୋତେ ଫେରିବାକୁ ପଡ଼ିବ, ହଜାର ହଜାର ଭକ୍ତ ତେଣେ ଅପେକ୍ଷା କରିଥିବେ। ମହାପାତ୍ରେ ମୁଁ ଯିବି ମନ୍ଦିରକୁ ଯେ ତମ ଆତିଥ୍ୟରେ ମୁଁ ଖୁସି। ମୁଁ ଯିବା ପୂର୍ବରୁ କହିଦେଇ ଯାଉଛି, ତମେ ଯାହା ମାଗିବ ମୁଁ ଦେବି।
କଣ ଦରକାର ପ୍ରଭୁ?
ର କହୁନଥିଲେ ଆମ ସାନ ଭାଇ, ପ୍ରଭୁ କୁଆଡ଼େ ଛତିଆ ପଳେଇବେ, 7 ଦିନ ଅନ୍ଧାର ହବ। ସେ ଆଜ୍ଞା ଭୁଲ ସେସବୁ କଥା, କାରଣ ପ୍ରଭୁ ପରା ପ୍ରତିଶ୍ରୁତିବଦ୍ଧ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ। ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପ୍ରଭୁ ଖୁସି ହେଇଗଲେ, ମନ୍ଦିର ହେଇଗଲା, କହିଲେ ଇନ୍ଦ୍ରଦ୍ୟୁମ୍ନ କଣ ବର ମାଗୁଛ, କଣ ଚାହୁଁଛ ବର? ନା ପ୍ରଭୁ ମୁଁ ଯାହା ମାଗିବି ଦେଇପାରିବେ ନା? ହଁ। ନା ତୁମ୍ଭେ ଯବ ବର ଦବ ମାଗୁ ଅଛି ମୁହିଁ,
ଅଛି ମୁହିଁ।
କେହି ଜନ୍ମିବେ
ନାହିଁ।
କହିଲେ ପ୍ରଭୁ ଏଇ ବର ଦିଅନ୍ତୁ, ମୋ ବଂଶରେ କେହି ଜନ୍ମ ହେବେନି। କହିଲେ କି କଥା ଇନ୍ଦ୍ରଦ୍ୟୁମ୍ନ, ତମେ ଏମିତି କଣ ଗୋଟେ ବର ମାଗୁଛ? ନା ଯଦି ମୋ ବଂଶରେ କିଏ ଜନ୍ମ ହେବେ, ସେମାନେ ବଡ ହେଲେ ଶୁଣିବେ ଆମ ବାପା କି ଜେଜେ କି ଅଜା ଏ ମନ୍ଦିର କରିଛି, ପୁତ୍ର ନାତ୍ରୀ ବୋଲି ବେଟି ଦେଉଳ ଆମ୍ଭର,
ଦେଉଳ ଆମର,
ଆମ୍ଭର ବୋଇଲେ ଧର୍ମ ନାଶ
ଯିବ ମୋର।
ଯଦି କେହି ଜଣେ ମୋ ବଂଶର କହିଦିଏ ଯେ ମୋ ବାପା ମନ୍ଦିର କରିଛି, ମୋ ଜେଜେ ମନ୍ଦିର କରିଥିଲା, କିଛି ଲାଭ ହବନି। ପ୍ରଭୁ ନା ଆଉ କଣ ମାଗୁଛ? ନା କେବେ ହେଲେ କ୍ଷେତ୍ର ଛାଡି ଯିବ ତୁମ୍ଭେ ନାହିଁ,
ମହାପ୍ରଭୁ ଯିବ
ତୁମ୍ଭେ ନାହିଁ,
ଦାରୁ ବ୍ରହ୍ମ ରୂପେ ଏହି କ୍ଷେତ୍ରେ ଥିବ
ରହି।
ଚାରିଟି ବର ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଇଛନ୍ତି ଜଗନ୍ନାଥ ମହାପ୍ରଭୁ। ରାଣୀ ଗୁଣ୍ଡିଚାକୁ 3 ବର ଇନ୍ଦ୍ରଦ୍ୟୁମ୍ନଙ୍କୁ। ଏବଂ ଇନ୍ଦ୍ରଦ୍ୟୁମ୍ନ କହିଛି କେବେ ବି ସୃଷ୍ଟିର ବିଲୟ ହେଇଗଲେ ମଧ୍ୟ ହେ ମହାପ୍ରଭୁ ତମେ ଏ ଶ୍ରୀକ୍ଷେତ୍ର ଛାଡ଼ିକି କୁଆଡ଼ିକି ଯିବନି। ଆଉ ଛତିଆ କାହିଁକି ପଳେଇବେ? ଯିବେନି ଜମା। ଇ ସବୁ ମନଗଢ଼ା କଥା। ମାଳିକା ସବୁ, ମାଳିକା ଗୋଟେ କ'ଣ? ଗୋଟେ ଜାଗୃତିର ଚେତାବନୀ। ମାଳିକା ଲେଖି ସାରିଲା ପରେ ମହାପୁରୁଷ ଅଚ୍ୟୁତ କହିଲେ, ପ୍ରିୟ ଶିଷ୍ୟ ରାମ କହିଲେ, ରାମରେ ମୁଁ ଯାହା ସବୁ ଲେଖିଛି କେବଳ ସଂସାରକୁ ହୁଏତ ବାଟକୁ ଆଣିବା ପାଇଁ, କିନ୍ତୁ ଏ ମଣିଷ ବୁଝୁନି। ମୋ ମାଳିକା ଲେଖିବାର ଆଭିମୁଖ୍ୟ ମଣିଷ ବୁଝିପାରିଲା ନା। ମାନେ ନା ମଣିଷ ନିଜେ ନିଜର ଶତ୍ରୁ, ନିଜେ ନିଜ ପାଇଁ ଗାତ ଖୋଳିଲା। ଶୁଣ ରାମ, କହିଦେ ଏ ସମାଜକୁ, ତୁହି ତ ଭଗାରୀ ଦେଖ ଭଲ କରି, ଅନ୍ୟକୁ ଦଉଛୁ ଦୋଷ,
ଦୋଷ
ଅନ୍ୟକୁ ଦେଉଛୁ ଦୋଷ,
ତୁହି ତୋର ପଣେ ଅମାନିଆ ଗୁଣେ
ଆପେ ହେଉଅଛୁ ଧ୍ୱଂସ।
ସମାଜକୁ ସଜାଡ଼ିବାରେ ମାଳିକାର ଭୂମିକା। ଛାଡ଼ନ୍ତୁ ସେ କଥା। କହିଲେ ଠିକ ଅଛି, ମୁଁ ଯାଉଛି।
ମୋର କିଛି ଦରକାର ନାହିଁ।
ନା କଣ ମାଗୁଛ ମାଗ।
ଝିଅ ଯାହା କହିବ ତା।
ନା ପ୍ରଭୁ, ମୋ ଜୀବନରେ ଆଉ କିଛି ନାହିଁ, ମୋର ଶେଷ ସମୟ। ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ମୋ ଝିଅ ରାଇ ଆପଣଙ୍କୁ ଯାହା ମାଗିବ ଆପଣ ତାହା ଅଚିରେ ଦେଇ ଦିଅନ୍ତୁ। ହଉ ଠିକ ଅଛି, ମୁଁ ମନ୍ଦିର ମା ଫେରିଯିବି, ଯାହା ମାଗୁଛ ମାଗ।
ପ୍ରଭୁ
ଏଇଠି ବସ ବସ। ଝିଅଟି ହାତ ଯୋଡ଼ି ଦେଲା, କହିଲା ପ୍ରଭୁ ହୃଦୟ ଦେବତା ମୋର ଜୀବନ ସର୍ବସ୍ୱ,
ମୋର ଜୀବନ ସର୍ବସ୍ୱ,
କି ଉପାୟରେ ଭଙ୍କୁ କରିବି
ଦୋଷ,
ବୁଦ୍ଧି ଦିଶୁ ନାହିଁ,
ବୁଦ୍ଧି ଦିଶୁ ନାହିଁ କିଛି,
ଯେଣେ
ଚାହିଁଲେ ତେଣେ ଅନ୍ଧାର ଦିଶୁଛି, ବୁଦ୍ଧି ଦିଶୁ ନାହିଁ।
ରାଇ କହିଲା ପ୍ରଭୁ ସଂସାର ମା ଯୋଉ ଦିନ ଠାରୁ ମତେ ଚାଲିକି ଯାଇଛି, ଚତୁର୍ଦିଗ ମୋ ପାଇଁ ଅନ୍ଧାର। ଯଦି ଆପଣ ଚାହୁଁଛନ୍ତି ମୁଁ ଗୋଟିଏ କଥା ମାଗିବି, ଆପଣ ମତେ ଦେବେ ନା? ମାରେ କୁହ। ନା ପ୍ରଭୁ ମୁଁ ଆଉ କିଛି ଚାହେଁ ନା, ପିଲାଟି ବେଳରୁ କାୟରେ ମନରେ ବାକ୍ୟରେ ତୋ ବ୍ୟତିରେକ ମୋ ଜୀବନରେ ଆଉ ମୁଁ କିଛି କାହାକୁ ଦେଖିନି। ହେ ମହାପ୍ରଭୁ ମୋତେ ଏତିକି ଆପଣ ଆଶୀର୍ବାଦ କରନ୍ତୁ, ଆପଣ ମୋ ଇହ ପରକାଳର ଦେବତା ହୁଅନ୍ତୁ, ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ବରଣ କରିବି। ଚମକି ପଡ଼ିଲେ ଜଗନ୍ନାଥ।
ଏତିକି ଦୟା କରନ୍ତୁ ପ୍ରଭୁ।
ରାଇ, ଆରେ ଏ କି କଥା?
ମୁଁ ଆପଣଙ୍କୁ ସ୍ୱାମୀ ରୂପରେ। ହଁ ପ୍ରଭୁ।
ଏ କଥା ମୁଁ ଗ୍ରହଣ କରିପାରିବିନି, ମୁଁ ଫେରୁଛି, ହେଇପାରିବନି। କାରଣ ମନ୍ଦିରରେ ଅଛନ୍ତି ତ ଲକ୍ଷ୍ମୀ ଠାକୁରାଣୀ, ଆଉ ଥରେ ଇଏ ଭୁଲ ମୁଁ ନ କରିବି ଯା।
ପୁଣି
ମୋ ସଂସାରରେ ମୁଁ ଜଣକୁ ବେଶୀ ଡରେ, ସେ ହଉଛି ମୋ ଧର୍ମପତ୍ନୀ।
ଯିଏ ଜଗତର ଜଗନ୍ନାଥ, ବିଶ୍ୱର ବଡ ଠାକୁର, ସିଏ ତାଙ୍କ ସ୍ତ୍ରୀ କି ଡରୁଛନ୍ତି।
ଆରେ ସଂସାରରେ ଯିଏ ବାସ୍ତବ ମାନେ ଯୋଗ୍ୟ ସ୍ୱାମୀ, ସେ ତା ସ୍ତ୍ରୀ କି ଡରେ। ଆପଣମାନେ ଏ କଥାରେ ଏକମତ ହେବେନି?
ଏବେ କୁହନ୍ତୁ, କହୁନାହାନ୍ତି, ଆପଣ ସ୍ତ୍ରୀ କି ଡରୁଛନ୍ତି?
ଦେଖ, ଏମିତି କେହି ଜଣେ ନାହାନ୍ତି କହିପାରିବେନି ଯେ ମୁଁ ମୋ ସ୍ତ୍ରୀ କି ଡରେନି।
ମୁଁ ଡରେନି।
ମୁଁ କହିଛି ଯିଏ ଭଲ ସ୍ୱାମୀ ସେ ତା ସ୍ତ୍ରୀ କି ଡରିବା ଉଚିତ।
କାହିଁକି ଡରିବ? କାହିଁକି ଡରିବ?
ର ନାଇଁ, ସେ କଥା କାଲି କହିବା।
ହଉ।
ଆଜ୍ଞା, ଏ କଥାଟା ଖାଲି ସାରି ଦଉଛି 5-10 ମିନିଟ୍ ଭିତରେ, ଗୋଟେ ବାଜିଲାଣି। ଆଜ୍ଞା, ସନ୍ଥ ମଣ୍ଡଳୀ ର ପୁରାଣରେ ଆଜ୍ଞା ବହୁତ କଥା ଅଛି, ତେଣୁ ମୁଁ ରଖିପାରୁନି ତମ କଥା। ଶେଷରେ ରାଇ କହିଲା, କି କଥା? ତିଳଛ ମହାପାତ୍ର ହାତ ଯୋଡ଼ିଲେ, କହିଲେ ପ୍ରଭୁ ଏତିକି କଥା ତୁ କରିପାରିବୁନୁ? ସମସ୍ତଙ୍କୁ ଯିଏ ଯାହା ମାଗିଛୁ ଦେଇଛୁ। କହିଲେ ଠିକ ଅଛି, ମୁଁ କଥା ରଖୁଛି, କିନ୍ତୁ ଗୋଟିଏ ସର୍ତ୍ତରେ। ମୁଁ ରାଇକୁ ବିବାହ କରିବି ସତ, କିନ୍ତୁ ଦିନକ ପାଇଁ ତ କେବେ ହେଲେ ତାକୁ ମନ୍ଦିରକୁ ନେବି ନାହିଁ। ଇଏ ସବୁଦିନ ପାଇଁ ରାଇ ବାପ ଘରେ ରହିଥିବ ପରା। ମୁଁ ଦିନକ ପାଇଁ ହେଲେ ରାଇକୁ ମନ୍ଦିରକୁ ନେଇପାରିବି। ରାଇ କହିଲା, ମୁଁ ଖୁସି, ମୁଁ ଚାହେଁ ତ ପ୍ରଭୁ ଆପଣ ମୋର ହୁଅନ୍ତୁ, ମୋତେ ମନ୍ଦିର ନିଅନ୍ତୁ ନ ନିଅନ୍ତୁ। ସେଦିନ ସେଇ ଠାକୁର ଘରେ ବରଣମାଳାଟି ଲମ୍ବେଇ ଦଉଛି ରାଇ ଜଗନ୍ନାଥଙ୍କ ବେକରେ। ତିଳଛ ମହାପାତ୍ରଙ୍କ ଆଖିରୁ ପ୍ରେମାଶ୍ରୁ ଝରି ପଡୁଛି। ମହାପ୍ରଭୁ ବରଣ କଲେ ଏବଂ ସଂକେତ ସ୍ୱରୂପ ନିଜ ଗଳାରୁ ଗୋଟେ ରତ୍ନହାର ରାଇକୁ ଦେଇଦେଲେ। ରାଇ ପ୍ରଭୁ ବେକରେ ବରଣମାଳା ପକେଇଲା, କିନ୍ତୁ ପ୍ରଭୁ ଗୋଟେ ଅଳଙ୍କାର, କାରଣ ଏହା ଆମ ସଂସ୍କୃତିର ନିୟମ, ଆମ ପରମ୍ପରା। ସ୍ୱାମୀ ଘରରୁ ଅଳଙ୍କାର ନ ଗଲେ ସେ ସ୍ତ୍ରୀକୁ ସ୍ୱାମୀ ବରଣ କରିପାରିବ ନାହିଁ। ତୁ କୋଉଠି ବାହା ହେଇଥିଲୁ ଯେ ତୁ ନେଇଥିଲୁ କୁଳାଙ୍ଗାର, ଏପର୍ଯ୍ୟନ୍ତ ସେ ନିଶା ପାଉରି ତୁଟିନି। ଗୋଟେ ବାହାଦୁରୀ କାମ ତ କରୁଛୁ ତୁ, ଲୋକଙ୍କୁ ଜଣଉଛୁ। ଆଉ କୁଳାଙ୍ଗାର ଜଗି ଜଗି କେତେ ଟଙ୍କା ଜୋରିମାନା ଦେଇଥିଲା, ଆହୁରି ସେ କଥା ତୁ ହେଇଥାନ୍ତୁ। ସନ୍ଥ ମଣ୍ଡଳୀ, ଆଚ୍ଛା ଆଉ ଛାଡ଼ି ଦିଅନ୍ତୁ। ଆରେ ନା, ସୁନ୍ଦରିଆଟା ତ ଗାଁରୁ ଗୋଟେ ବାଛି ଦେଇଛି ଆଉ। ଆଚ୍ଛା ସନ୍ଥ ମଣ୍ଡଳୀ ଆସନ୍ତୁ। ପ୍ରଭୁ କହିଲେ ଏଥର ମୁଁ ଆସୁଛି। ଏଣେ ମହାପ୍ରଭୁଙ୍କର ଯୋଉ ବିଳମ୍ବ ହେଇଗଲା, ଖୋଜା ପଡ଼ିଲା। ଲକ୍ଷ୍ମୀ ଠାକୁରାଣୀ ଚିନ୍ତା କଲେ, କାରଣ ମହାପ୍ରଭୁ ଯୋଉ ମହାପ୍ରସାଦ ତାର ରନ୍ଧନକାରୀ ହଉ ଯଚାର୍ଣ୍ଣ ପାଚିକା ଲକ୍ଷ୍ମୀ ଭକ୍ତା ସ୍ୱୟଂ ଜନାର୍ଦ୍ଦନ। ମହାଲକ୍ଷ୍ମୀ ରାନ୍ଧିବେ, ପ୍ରଭୁ ଭୁଞ୍ଜିବେ। ମହାପ୍ରସାଦ ରନ୍ଧନ ସରିଛି, ମା ବିମଳଙ୍କ ଠାରୁ ଲାଗି ହେଇଯାଇଛି ପ୍ରସାଦ। ମହାପ୍ରସାଦ ହେଇଗଲା ପରେ ଲକ୍ଷ୍ମୀ କହିଲେ ପ୍ରଭୁ କାହାନ୍ତି? ଖୋଜିଲେ ଲକ୍ଷ୍ମୀ, ମୋ ସ୍ୱାମୀ କାହାନ୍ତି? ଖୋଜି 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 ସିଂହ ଦରଜା ପର୍ଯ୍ୟନ୍ତ ପଳେଇ ଆସିଲେ। ର କାହିଁ ସେମିତି? ଏଣେ ଜଗବନ୍ଧୁ ମହାପାତ୍ରଙ୍କ ଘରୁ ବେକରେ ବରଣମାଳା ପଡ଼ିଛି, ଚନ୍ଦନ ଟିପା ଲାଗିଛି, ପାଦରେ ଅଳତା ଲାଗିଛି, ପ୍ରଭୁ ଫେରୁଛନ୍ତି। ଲକ୍ଷ୍ମୀ, ତମେ ମନ୍ଦିର ଛାଡ଼ି ଏତେ ବାଟ ପଳେଇ ଆସିଛ ସିଂହ ଦ୍ୱାର ପର୍ଯ୍ୟନ୍ତ?
ତମକୁ ଖୋଜି ଖୋଜି। ଇଏ କଣ ବେଶ ସ୍ୱାମୀ?
ହଁ।
ଆଗରୁ ତ ପ୍ରକୃତି ନଥିଲା।
ମାନେ?
ନା, ଆଗରୁ ଏ ନୁଙ୍ଗୁଡା।
କଣ ତମେ କହି ଯାଉଛ, ଗପି ଯାଉଛ?
ଇଏ କଣ ବେଶ? ମଥାରେ ସିନ୍ଦୁର, କପାଳରେ ଚନ୍ଦନ, ବେକରେ ଫୁଲମାଳ, ପାଦରେ ଅଳତା।
ଦେଖନ୍ତୁ, ଦେଖୁଛନ୍ତି
ହେଇଛି କଣ?
କପାଳେ ଚନ୍ଦନ ବିନ୍ଦୁ କଜ୍ବଳ
ଆହା କଜଳର ଗାର,
ଚରଣେ ଶୋଭା ପାଉଛି ଅଳତାର ଧାର, ଦେଖି ଦେଲେ ଅନ୍ନପୂର୍ଣ୍ଣା, ଦେଖି
ଦେଲେ ଅନ୍ନପୂର୍ଣ୍ଣା।
କେଉଁ ଆଡ଼େ ଯାଇ ଥିଲ ହେ ଛଇଳ କାନା, ଦେଖି ଦେଲେ
ଅନ୍ନପୂର୍ଣ୍ଣା, ଦେଖିଦେଲେ ଅନ୍ନପୂର୍ଣ୍ଣା।
କୁଆଡେ ଯାଇଥିଲେ?
ମଉସା, ଆଉ 5 ମିନିଟ୍ ସାରିଦେ, 5 ମିନିଟ୍ରେ। ହଁ, ଏତେ ସମୟ ପଚାରିଦେ ଲକ୍ଷ୍ମୀ।
ବେଶ କଣ? କଣ ହେଇଛି ଏ ବେଶ କଣ?
କଣ କରିବେ? ଲକ୍ଷ୍ମୀ ପଚାରିଲେ, କହିଲେ ସ୍ୱାମୀ ଏ ବେଶ କଣ ପାଇଁ, କୁଆଡେ ଯାଇଥିଲ?
କୁଆଡେ ଯାଇଥିଲ?
କଣ କରିବେ? କହିଲେ ଲକ୍ଷ୍ମୀ, ଆଜି ଜଣେ ନୂଆ ରାଜା ଦେବତା ଇନ୍ଦ୍ର ହେଲେ। ତେଣୁ ଇନ୍ଦ୍ର ତ ବଦଳୁଛନ୍ତି, ନୂଆ ଇନ୍ଦ୍ର ହେଲେ ବି ସେ ସଚିଙ୍କି ବିବାହ କରୁଛନ୍ତି। ଆଜି ଜଣେ ନୂଆ ଦେବତା ଇନ୍ଦ୍ର ହେଲେ, ତାଙ୍କର ବାହାଘର ହେଲା, ଆମେ ସମସ୍ତେ ବରଯାତ୍ରୀ ଯାଇଥିଲୁ।
ବରଯାତ୍ରୀଙ୍କର ବେଶ ହୁଏ?
ଲକ୍ଷ୍ମୀ ପଚାରିଲେ, ଓ ତମ ଦେବତା ମାନେ ବରବେଶ ହେବାକୁ ଗଲେ ନିଜେ କଣ ବରବେଶ ବର ଭଳିଆ ହୁଅ? ନା, ଆମର ଏଇ ପରମ୍ପରା ଅଛି। ର
ମୋ ମନରେ ସନ୍ଦେହ।
ପ୍ରଭୁ ସିନା କହିଦେଇକି ଫାଙ୍କି ଦେଲେ, କିନ୍ତୁ ଲକ୍ଷ୍ମୀ ମନରେ କଥାଟା ରହିଲା।
ଏ ସତ କହୁଛନ୍ତି ନା ମିଛ କହୁଛନ୍ତି?
ତୁ ବସେ। ଆଚ୍ଛା,
କଥାଟା କେମିତି ମୁଁ ଆଦାୟ କରିବି?
ଘରକୁ ଗଲେ। କିଛି ଦିନ ବିତିଛି, କିନ୍ତୁ ଲକ୍ଷ୍ମୀଙ୍କ ମନରେ ସେ ସନ୍ଦେହଟା ରହିଛି, ମୋ ପ୍ରଭୁ ଯାଇଥିଲେ କୁଆଡେ, ଇଏ ବେଶରେ ଫେରିଲେ କୋଉଠୁ?
ବେଶ।
ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର। ଇଏ ନୀର କ୍ଷୀର ଭେଦ ହଂସ
କରଇ ଭେଦ।
ହେ ହଂସ କରଇ ଭେଦ।
ହାତ କୂଳ
ରବେ ଭାର।
ଅଣ୍ଡରୁ ଜନ୍ମି
କେକି ଉଠୁଏ ଥାଏ କେକି।
ହେ ଅଣ୍ଡରୁ ଜନ୍ମି କେକି
ଶିଖାଇ ଥାଏ କେକି।
ଭକ୍ଷଣ
କହି
ହାର ହେ ଚରି ହେ ସହଚରୀ।
ଯୁବତୀ ରୀତି
ସେହି
ପରି।
ସେତିକି।
ହଉ।
ଦେଖନ୍ତୁ, ବିଦଗ୍ଧ ଚିନ୍ତାମଣିରେ ଏଇ ମର୍ମରେ ମୁଁ ଆଣିଲି।
ହଉ।
କାହିଁକି ସ୍ତ୍ରୀ ଲୋକମାନଙ୍କ ମନରେ ସନ୍ଦେହଟା ହୁଏତ ଘନୀଭୂତ ହେଇ ରହେ।
ହଉ।
ନୀର କ୍ଷୀର ଅଭେଦ ହଂସ କରଇ ଭେଦ।
ଭେଦ।
ଆପଣ କ୍ଷୀର କିଣିଲେ ସେଥିରେ ପାଣି ଆଗେ ନିଶ୍ଚିତ ମିଶିକି ଥବ।
ନିଶ୍ଚୟ।
ସାମ୍ପ୍ରତିକ ସମୟରେ ବିଜ୍ଞାନ ଯେତେ ଅଗ୍ରଗତି ହେଲେ ମଧ୍ୟ କ୍ଷୀରରେ କେତେ ପାଣି ମିଶିଛି ସେ ଯନ୍ତ୍ର ବାହାରିଛି, କିନ୍ତୁ କ୍ଷୀରରୁ ପାଣିକି ଅଲଗା କରିବା ଯନ୍ତ୍ର ବାହାରିନି।
ନା।
କିନ୍ତୁ ଈଶ୍ୱରଙ୍କ ସୃଷ୍ଟିରେ ଏମିତି ଗୋଟେ ଜୀବ ଅଛି, ଯଦି ଆପଣ କ୍ଷୀର ତାକୁ ପିଇବାକୁ ଦେବେ, ସେ କ୍ଷୀର ପିଇଦେବ, ପାଣିକି ଛାଡ଼ିଦେବ। ସେ କିଏ?
ହଂସ, ହଂସ।
ହଂସ। ହସ କଣ? ହଂସ।
ହଂସ।
ତେଣୁ ନୀର କ୍ଷୀର ଅଭେଦ ହଂସ କରଇ ଭେଦ।
ଭେଦ।
ଏହା ତା କୂଳର ବ୍ୟବହାର, ଏହା ତାକୁ ସୃଷ୍ଟିକର୍ତ୍ତା ବା ନିୟମ ବିଶ୍ୱ ନିୟାମକ ତାକୁ ସେମିତି ତିଆରି କରିଛି।
ବେଶ।
ଅଣ୍ଡରୁ ଜନ୍ମି କେକି ଶିଖାଏ ଥାଏ କେକି ଭକ୍ଷଣ କର ଆହାର।
କେକି। କେକି। ଆହାର।
ହେଲେ ମୟୂରଟିଏ ଜନ୍ମ ଅଣ୍ଡା ଦବ, ତାର ତ ଅଣ୍ଡା ଦବା ସମୟ ହେଇଯିବ, ନିଘଞ୍ଚ ଜଙ୍ଗଲ ଭିତରକୁ ପଳେଇବ, ପାହାଡ଼ ତଳକୁ, ପାଦରେ ମାଟିକି ଖୋଳିଦବ, ଅଣ୍ଡା ଦେଇଦବ। ମୟୂର ଅଣ୍ଡା ଦେଇ ତାପରେ ଶୁଖିଲା କାଠି ଗୋଟା ଘୋଡ଼େଇ ଦବ, ଫେରି ଆସିବ। ତା ପାଖରେ କୌଣସି କ୍ୟାଲେଣ୍ଡର ନଥାନ୍ତି କି ଜ୍ୟୋତିଷ ନଥାନ୍ତି, କିନ୍ତୁ ଠିକ ଯୋଉଦିନ 21 ଦିନ ହବ ସେ ଯିବ। ମାଟିକି ଖୋଲିଦେଲା ବେଳେ ଛୁଆ ଫୁଟି ଯାଇଥିବେ, ଦେଖିଲା ଛୁଆ ଫୁଟି ଯାଇଛନ୍ତି, ଫେରି ଆସିବ। ଗୋଟେ ଜୀବନ୍ତ ନାଗ ସାପକୁ ସେ ଖୋଜିବ। ସଦ୍ୟ ଜୀବନ୍ତ ନାଗ ସାପକୁ ଥଣ୍ଟରେ ଧରି ନେଇ ଫିଙ୍ଗିଦବ ତା ଛୁଆମାନଙ୍କ ଉପରକୁ। ଯଦି ଜନ୍ମ ହେଇଥିବା ଛୁଆମାନେ ଜନ୍ମ ହଉ ହଉ ସେ ନାଗ ସାପକୁ ଖୁମ୍ପିଲେ ସେଇ ଛୁଆଙ୍କୁ ସେ ରଖିବ, ଯଦି ନ ଖୁମ୍ପିଲେ ସେ ଛୁଆକୁ ସେ ମାରିଦବ।
ରଖିବ।
ଅଣ୍ଡରୁ ଜନ୍ମି କେକି ଶିଖାଇ ଥାଏ କେକି, ତାଙ୍କୁ କିଏ ଶିଖେଇଦେଲା?
କେକି।
ଏହା ତା କୂଳର ବ୍ୟବହାର। ରେ ସହଚରୀ ଯୁବତୀ ରୀତି ସେହିପରି।
କରି।
ସେଦିନ ରାଧା ସଖୀମାନଙ୍କୁ କହୁଛନ୍ତି ଏବଂ ସଖୀମାନେ ରାଧାଙ୍କ ସହିତ କଥୋପକଥନ ହଉଛନ୍ତି, କୃଷ୍ଣ ଶୁଣୁଛନ୍ତି, ଉଦ୍ଧବ କହୁଛନ୍ତି, ଆରେ ହେ, ଯୁବତୀମାନଙ୍କର ମନରେ ସନ୍ଦେହ ରହିବା ଏହା ତା କୂଳର ବ୍ୟବହାର।
ବେଶ।
ଏ ତିନୋଟି ଉଦାହରଣ ସେ ଆଣିଛନ୍ତି, ଛାଡ଼ି ଦିଅନ୍ତୁ ସେ କଥା। ତେଣୁ ଲକ୍ଷ୍ମୀଙ୍କ ମନରେ ସନ୍ଦେହ ରହିବା ସ୍ୱାଭାବିକ।
ହଉ ହଉ ହଉ, ଯାଅ ଯାଅ।
ଏଣେ ରାଇ ପ୍ରତିଦିନ ପ୍ରଭୁଙ୍କୁ କାୟରେ ମନରେ ବାକ୍ୟରେ ପତି ଭାବରେ ସ୍ମରଣ କରିଛି ବା ପତିର ସେବା ଭାବରେ ପରୋକ୍ଷରେ ପତିର ସେବା କରୁଛି। ଇଏ କିଛି ଦିନ ପରେ ଦେବର୍ଷି ନାରଦ ଯାଇ ପରା ପହଞ୍ଚିଲେ। ଇଏ କେମିତି ଅଛନ୍ତି ତିଳଛ ମହାପାତ୍ର ଜାଣିବା ପରି ଭାବିଲେ। କିଛି ଦିନ ପରେ ଜଗବନ୍ଧୁ ମହାପାତ୍ରଙ୍କ ଘରେ, ତିଳଛ ମହାପାତ୍ରଙ୍କ ଘରେ ଦେବର୍ଷି ନାରଦ ଯାଇକି ପହଞ୍ଚିଗଲେ।
ନାରାୟଣ ନାରାୟଣ।
ଶଯ୍ୟା ସାଇ ମହାପାତ୍ରେ ନମସ୍କାର କଲେ, କହିଲେ ଦେବର୍ଷି ଏମିତି ଅଗତ୍ୟା ଆକସ୍ମିକ ପହଞ୍ଚିଗଲେ, ଆଉ ଭାବିନଥିଲି ଜୀବନରେ ଦେଖିବି ବୋଲି, ଇଏ ଶେଷ ସମୟରେ ପଳେଇ ଆସିଲେ।
ଦେଖା କରିବା ଦେଖା କରିବା କଥା।
ଏତିକି ବେଳେ ଝିଅଟି ଯେହେତୁ ସଂସ୍କାରୀ, ନାରଦଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରିଲା। ମୁଣ୍ଡିଆଟିଏ ମାରିଲା ବେଳେ ଦେବର୍ଷି ନଜର କରିଦେଲେ, ମଥାରେ ସିନ୍ଦୁର, ହାତରେ ଶଙ୍ଖା, ବେକରେ ମଙ୍ଗଳସୂତ୍ର।
ଦେବର୍ଷି ମଧ୍ୟ ପ୍ରଣାମ କଲେ।
ଏ ମହାପାତ୍ରେ, ଏ ତମ ଝିଅ?
ହଁ।
ୟା ଭିତରେ ତାର ବାହାଘର ସାରିଦେଲଣି ନା କଣ?
ହଁ।
ବାହାଘର କଲ, ଏତେ କପଟ ମୁକୁଟ କାହିଁ ଗୋଟେ ଆଚରଣ କଲ? ଏତେ ନିଜ ଲୋକ, ମୁଁ ପ୍ରାୟ ଆପଣଙ୍କୁ ଦେଖା କରିବାକୁ ତମ ପାଖକୁ ଆସେ।
ଝିଅକୁ ବାହା କଲ ଖଣ୍ଡେ ଚିଟଉ ଗୋଟେ ଦେଇପାରିଲ?
ନିମନ୍ତ୍ରଣରେ
ହଁ ହଁ, ସେଇ କାର୍ଡ ଖଣ୍ଡେ ଦେଇପାରିଲନି?
ବାହାଘର କଣ ଚିଟେଇ?
ରହ।
ହଁ, ହେଲା ହେଲା, ହଉ
କହିଲେ ଗୋଟେ ଝିଅର ବାହାଘର କଲେ ଆପଣ ମତେ ଜଣେଇ ନାହାନ୍ତି।
ହଁ, ହଉ ହେଲା।
ହଉ, ଝିଅ କଣ ପୁଆଣୀ ହେଇକି ଆଇଛି, ବାହା ହେଇକି ଆସିଛି, ଆଉ କୋଉଠି ବାହା ଦେଲେ?
ଆଚ୍ଛା, ହଁ, ଆଚ୍ଛା ମହାପାତ୍ରେ, ଆଚ୍ଛା, ଝିଅର କ୍ୟାଣ୍ଡେଲ କିଏ କହିଲ?
କ୍ୟାଣ୍ଡେଲ, ଆରେ ସେଟା ତୋର ହବନି।
ମହମବତୀ।
କହିଲା କ୍ୟାଣ୍ଡେଲ, କ୍ୟାଣ୍ଡିଡେଟ୍ କହୁନୁ। ନାଇଁ ନହେଲା କ୍ୟାଣ୍ଡିଡେଟ୍ କହିବୁ ଚଳିବ।
ହଁ, ସେଇ ସେଇ, ହଁ, ସେଇ ସେଇ ସେଇ। ହଁ, ଆଉ ବର କିଏ?
ପଚାରିଦେଲେ, ଇଏ ତ ଜାଣିଛନ୍ତି ସବୁ। କହିଲେ ଆଚ୍ଛା, ଝିଅକୁ ଆପଣ କାହାକୁ ଦେଇଛନ୍ତି?
ଆଉ କୋଉଠି ବାହା ଦେଲେ?
ଆପଣଙ୍କ ଜ୍ୱାଇଁ କିଏ?
କିଏ
ଆପଣଙ୍କ ଝିଅର ଯୋଗ୍ୟ ଜାମାତା କିଏ ବା ତା ସ୍ୱାମୀ କିଏ?
କିଏ? ହଁ, କଣ କିଛି କହୁନ ଯେ?
କଣ କହିବି? ପଚାରିଦେଲେ, କହିଲେ କଣ ମହାପାତ୍ର ନୀରବ କାହିଁକି?
କଣ
ଯୋଉଠି ଆପଣ ଝିଅକୁ ଦେଇଛନ୍ତି କହୁନାହାନ୍ତି କୋଉଠି ଦେଲେ?
ଏ ଝିଅକୁ ଦେଇଛ, ବର ନାଁଟା କହୁନ।
କଣ କହିବି? କହିଲେ ଦେବର୍ଷି,
ନା ଝିଅ ମନ ଇଚ୍ଛା ପଳେଇଛି ନା କଣ? ମୁଁ କିଛି ଜାଣିପାରୁନି ତ କିଛି।
ଆରେ ମନ ଇଚ୍ଛା ଗଲେ ତ ଯାହା କହିଲେ ତ ବାହା ହେଇଥିବ ନା।
ହଁ, ସେ ବରଟା କିଏ ମୁଁ ଜାଣିବାକୁ ଚାହୁଁଛି।
କହିଲେ ଦେବର୍ଷି, ତମକୁ କଣ ଆଉ ମୁଁ ଲୁଚେଇ ପାରିବି? ଜଗତନାଥ ହରି ଅନ୍ତର ଯା,
ସ୍ୱାମୀ, ଜଗତନାଥ ହରି ଅନ୍ତର ଜାମି,
ସେହି ମୋ ଦୁହିତା
ତାର ସେହି ମୋ ଦୁହିତାର
ଅଟନ୍ତି।
ସ୍ୱାମୀ ହେ ଅଟନ୍ତି ସ୍ୱାମୀ।
ଦେବର୍ଷି, ତମକୁ କଣ ଆଉ ଲୁଚେଇବି? ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ, ସେଇ ନୀଳାଦ୍ରିନାଥ ବଳିଆର ଭୁଜ ଜଗନ୍ନାଥ, ସିଏ ହିଁ ମୋ ଝିଅର ସ୍ୱାମୀ।
ନାରାୟଣ ନାରାୟଣ, ତମ ଜୀବନ ଧନ୍ୟ ହେଲା।
ହେଲା, ତମେ ଧନ୍ୟ ହେଇଗଲ।
ହଁ, ଯାହା ଭଲ ବରଟିଏ ପାଇଲ।
ଆଉ ଝିଅ
ଆଉ ଝିଅ କଣ ବୁଲି ଚାଲିବା ପାଇଁ ଆସିଛି ନା ପୁଆଣି କରିକି ଆଣିଛ ନା କଣ ଏମିତି କଥା?
କହିଲେ ଝିଅ କଣ ବାହା ହେଇକି କିଛି ଦିନ ବୁଲିବା ପାଇଁ ବାପ ଘରକୁ ଆସିଛି?
ହଁ
କହିଲେ ଏଇଭଳି ଗୋଟେ ଜଟିଳ ପ୍ରଶ୍ନ କଲେ, ନୀରବ ରହିଗଲେ ମହାପାତ୍ରେ, କିଛି କହିପାରୁନାହାନ୍ତି। କହିଲେ କି କଥା ମୁଁ ଆପଣଙ୍କୁ ପଚାରୁଛି, ଝିଅ କେତେଦିନ ହେଲା ଆସିଲାଣି, କେତେଦିନ ରହିବ?
ହଁ ହଁ, କେବେ ପଠେଇବ କଣ କହୁନ, ନହେଲେ କୁଆଡ଼େ ଆସିଛି ଝିଅକୁ ଆଣିଦେଲ।
ଦେବର୍ଷି, ଆପଣ ଏମିତି ଗୋଟେ କଥା ପଚାରିଲେ ଯେ ମୁଁ ଆପଣଙ୍କୁ ତ ଲୁଚେଇକି ରଖିପାରିବିନି।
ହଁ, ନାଇଁ,
ଝିଅ ବିବାହ କରିଛି ଜଗନ୍ନାଥଙ୍କୁ ସତ, କିନ୍ତୁ ପ୍ରଭୁ କଥା ରଖିକି ଯାଇଛନ୍ତି, ଦିନକ ପାଇଁ ତ ପତ୍ନୀ ଭାବେ ତାକୁ ମନ୍ଦିରକୁ ନେବେ ନାହିଁ।
ହଁ, କଣ
ଇଏ ସବୁଦିନ ପାଇଁ ବାପ ଘରେ ରାଇ ରହିଥିବ ପରା।
ତହିଁ
ପ୍ରଭୁ କଥା ଦେଇଛନ୍ତି ଦିନକ ପାଇଁ ସେ ମନ୍ଦିର ନେବେ ନା, ସବୁଦିନ ମୋ ଝିଅ ବାପ ଘରେ ତାର ରହିବ।
କାହିଁକି କହିଲା? ଏଇଟା ବଡ଼ ନିଷ୍ପତ୍ତି ନେଲେ ପ୍ରଭୁ। ତମେ ଝିଅକୁ ମୋ ସାଙ୍ଗରେ ପଠ, ଏମିତି ଚାଲାକ ସେ। ବାବା,
କହିଲା କି ଦେଖନ୍ତୁ, ତୁ କାହିଁ ମାମୁଲି ତ କାର। ଦେବର୍ଷି କହିଲା କି କଥା, ସେ ଜଗତର ପ୍ରଭୁ ବୋଲି ଯାହା ଇଚ୍ଛା ତା କରିବେ, ଏ ସୃଷ୍ଟିର ସବୁ ଅନର୍ଥର କାରଣ ସିଏ।
ହଁ ହଁ,
ଗୋସ୍ୱାମୀ ତୁଳସୀଙ୍କ ଭାଷାରେ କହିଲେ ପରମ ସ୍ୱତନ୍ତ୍ର ନ ଶିର ପର କୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ପରମ ସ୍ୱତନ୍ତ୍ର ନ ଶିର ପର କୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ଭାବଇନ ମନୁକୁ ନୁ କୁଛୁ ଅବକାଇ।
କହି ଶ୍ରୀ
ପରମ ସ୍ୱତନ୍ତ୍ର ନ ଶିର ପର କୋଇ, ସେ ଜଗତର ପ୍ରଭୁ ବୋଲି କଣ ତା ମୁଣ୍ଡ ଉପରେ କେହି ନାହାନ୍ତି? ତା ଯାହା ଇଚ୍ଛା ତା କରିବ।
ଆଉ
ଆରେ
ରହ, ଅନୁରୂପ ଗୋଟେ ଚୌ ଦୋହାଟେ ତୁଳସୀ ନାରଦ ସେଦିନ ବି କହିଥିଲେ, କହିଲେ ପ୍ରଭୁ ତୁ ଜଗତର ବଡ ବୋଲି ଯାହା ଇଚ୍ଛା ତା କରିବୁ।
ହଁ ହଁ, ଅସୁର,
ସମୁଦ୍ର ମନ୍ଥନ ହେଲା, କଣ ହେଲା?
ହଁ,
ଅସୁର ସୁରା ବିଷ ଶଙ୍କର ଆପୁର ମନି ଚାରୁ, ସ୍ୱାର୍ଥ ସାଧକ କୁଟିଲ ତୁମ ସଦା କପଟ ବ୍ୟବହାର ସଦା
ଶଙ୍କର ହି ମନି ଚାରୁ ସଦା କପଟ ବ୍ୟବହାର, ସଦା କପଟ
ବ୍ୟବହାର।
ର।
ବ୍ୟବହାର।
ସମୁଦ୍ର ମନ୍ଥନ ହେଲା, ଅସୁର ସୁରା, ତମେ ଏଡେ ଚାଲାକ, ଅସୁରଙ୍କୁ ମଦ ଦେଇଦେଲ, ଅସୁର ସୁରା ବିଷ ଶଙ୍କର, ଭଗବାନ ଶିବଙ୍କୁ ବିଷ ଦେଇଦେଲ।
ଅସୁରକୁ ମଦ ଦେଇଦେଲ। ହଁ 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 ହଁ, ଆରୁ
ଆପୁ ରମା ମନି ଚାରୁ, ରମା ଲକ୍ଷ୍ମୀ ବାହାରିଲା ତମର, କୌସ୍ତୁଭମଣି ତମର, ଯେତେ ଦାମୀ ଆଉ ସୁନ୍ଦର ଜିନିଷ ତମର, ତମେ କଣ ଯାହା ଇଚ୍ଛା ତା କରିବ?
ଅସୁର ହଁ ହଁ, ଶୁଣ,
ଏ ଝିଅଟାକୁ ବାହାଲ ଛାଡି କଣ ଯାଇଛ?
ପଠ ଝିଅକୁ ଚାଲନ୍ତୁ।
ମୋ ସାଙ୍ଗରେ ପଠାନ୍ତୁ। ଇଏ ତ କଳିଆ ନାରଦ କହିଲେ ମୋ ସାଙ୍ଗରେ ଝିଅକୁ ପଠ।
ହଁ, ଝିଅ
ଇ ସୃଷ୍ଟିରେ କଣ ଅଛି ଝିଅଟା ବାହା ହେଇ ତା ପତି ପିତୃଗୃହରେ ରହିବ?
ଲୁଗା ପିନ୍ଧେ, ଲୁଗା ପିନ୍ଧେ, ଲୁଗା ପିନ୍ଧେ, ଲୁଗା ପିନ୍ଧୁଟି।
ହଁ, ଲୁଗା ପିନ୍ଧି, ଆଉ କଣ ଲୁଗା ପିନ୍ଧି ନଥାନ୍ତା ନା?
ହଁ ବାବା,
ଲୁଗା ମୁଁ ପିନ୍ଧିଛି।
ହଁ
ଦେଖନ୍ତୁ, କହିଲେ ଠିକ ଅଛି ଦେବର୍ଷି।
ହଁ,
ରାଇ ବାହାରିଲା ଦେବର୍ଷିଙ୍କ ସାଙ୍ଗରେ।
ଦେବର୍ଷି ଆପଣଙ୍କୁ ଲାଗିଲା।
ହଉ, ଦେବର୍ଷି ଝିଅ ରାଇକୁ ସାଙ୍ଗରେ ଧରି ଇଏ ପ୍ରଭୁ ଦେବର୍ଷି ନାରଦ ଶ୍ରୀ ମନ୍ଦିରକୁ ବାହାରିଲେ।
ତା ଦାୟିତ୍ୱ ସେ ତମେ ଯା ମା, ହଁ ହଁ ମା, ଯା
ମନ୍ଦିର ବାହାରିଲା ବେଳେ ଇଏ ସବୁ ତ ଘଟଣାର ସୂତ୍ରଧର ସିଂହଦ୍ୱାର ପାଖରେ ପହଞ୍ଚିଗଲେ। କହିଲେ ମା, ଭୋର ଭୋର ହେଇଛି,
ଆଜ୍ଞା। ହଁ।
ମୁଁ ଆଉ ମନ୍ଦିର ଯିବା ଠିକ ହବନି, ତୁମେ ନିଜର ପତ୍ନୀତ୍ୱ ଜାହିର କରିବ, ପତ୍ନୀତ୍ୱ ଅଧିକାର ସାବ୍ୟସ୍ତ କରିବ।
ଆଉ ମୁଁ ଏକା ଯିବି?
ଆଗ ଯାଇ ରୋଷଶାଳାରେ ଯାହା କିଛି କାମ ଅଛି ତମେ କାମ ଆରମ୍ଭ କରିଦେବ।
ଠିକ
ଯଦି କେହି କିଛି ପଚାରେ ତମେ କହିବ ମୁଁ ଜଗନ୍ନାଥଙ୍କର ପତ୍ନୀ, ମୁଁ ଟିକେ ପରେ ଯେତେବେଳେ ଆବଶ୍ୟକତା ମୁଁ ଯଥା ସମୟରେ ପହଞ୍ଚିବି।
ଠିକ ଅଛି, ହଉ ମୁଁ ଯିବି।
କହିଦେଇ ଦେବର୍ଷି ନାରଦ ସିଂହଦ୍ୱାରରୁ ଫେରିଗଲେ। ରାତି ପାହିବାକୁ ବସିଛି ରାଇ ଯେତେବେଳେ ମନ୍ଦିର ଖୋଲା ଯାଇଛି, ରୋଷଶାଳା ଭିତରେ ପଶି ସେ ରତ୍ନ ବାସନକୁ ରାଇ ମାଜୁଛି, ସଫା କରୁଛି। ଟିକେ ଶବ୍ଦ ହେଲା, ଖଡ଼ଖଡ଼ ଧଡ଼ଧଡ଼ ହେଲା। ମହାଲକ୍ଷ୍ମୀଙ୍କର ନିଦଟା ଭାଙ୍ଗି ଯାଇଛି।
ଆଲୋ ଏ ରୋଷଶାଳାରେ କୁତି ପଶିଲା ବୋଧେ ଆଉ।
କହିଲା କଣ ଏଇ ମୋ, କହିଲା କଣ ଏମିତି ଗୋଟେ ଖଡ଼ଖଡ଼ ଧଡ଼ଧଡ଼ ଶୁଭୁଛି?
ଆ ଛି ଛି, ଆ ଛି ଛି, ଆ ଛି ଛି।
ହେ କାହିଁକି ଆରେ କାହିଁ ଦଉଛି? ଦେଖିଦେଲେ ମହାଲକ୍ଷ୍ମୀ ଅନିନ୍ଦ୍ୟ ରୂପବତୀ ଝିଅଟେ।
ବାହାରକୁ ଆସିଲୁ।
କହୁନାହାନ୍ତି।
ତୁ କିଏ ମା? କଣ ରୋଷ ଘରେ ବସିକି କଂସା ବାସନ ମାଜୁଛୁ? କିଏ ତୁ?
ମୁଁ ରାଇ।
ରାଇ?
ହଁ,
ଏଠି କଣ ଆସିକି ଏଇ ମନ୍ଦିରରେ କଂସା ମାଜୁଛୁ?
ଏଇଟା ମୋ ଘର,
କଣ କହିଲୁ?
ମୋ ସ୍ୱାମୀଙ୍କ ଘର।
କଣ କରି ଆଣ୍ଟରେ କହୁଛି ମୋ ଘର, ମୋ ସ୍ୱାମୀଙ୍କ ଘର।
ଆଲୋ ମୁଁ ଭୟ କାହିଁ କରିବି? ମୁଁ ମୋ ସ୍ୱାମୀଙ୍କ ଘରେ କାମ କରୁଛି।
ତୋ ସ୍ୱାମୀ ଘର?
ହଁ,
ଆଚ୍ଛା କହିଲୁ, ତୋ ସ୍ୱାମୀ ଏଠି କିଏ?
ମୋ ସ୍ୱାମୀ ପ୍ରଭୁ ଜଗନ୍ନାଥ।
କଣ କହିଲୁ?
ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ।
କଣ? ଅରେ ବାଡି ଖାଇ କଣ ଏମିତି କଥାବାର୍ତ୍ତା କରୁଛୁ?
ଏ ରହ ଏ ତୁ ବସ,
ଅରେ ରାଣ୍ଡ,
ମୁଁ ରାଣ୍ଡ ହେଲେ ତୁ ବିଧବା ହବୁ।
ତୁ ବସ ଏଇଟା।
ଆଲୋ ତୁ ମରିବୁ, ତୋ ସ୍ୱାମୀ ରାଣ୍ଡ ହବ।
ଏ କଣ ତୁ ଜାଣୁଛୁ ନା କଣ କହିଦଉଛୁ?
ସିଏ ବିଧବା ହେଲେ ମୁଁ ବିଧବା ହେବି।
ବସ। କହିଲା କି କଥା, କଣ ମୁଁ ଆଗରେ ଜବାବ ଦଉଛୁ? ସତ କୁହ।
ତୁ ବାହାରେ, ତୁ
କହିଲେ ମନ୍ଦିରରୁ ବାହାରେ
ମୁଁ କାହିଁକି ଯିବି?
ମନ୍ଦିରରୁ ବାହାରିବୁ, ତତେ ମାରୁ ମାରୁ ମାରିଦେବି।
ରେ ଆଥା ଉଭୟଙ୍କ ଭିତରେ।
ହଁ,
କାରଣ ଲକ୍ଷ୍ମୀ ଏ କଥାକୁ ତ କେବେ ବି କୌଣସି ସ୍ତ୍ରୀର ବରଦାସ୍ତ କରିପାରିବ ନା।
କିଏ ସମ୍ଭାଳିବ?
ଯେତେବେଳେ ବଡ ପାଟିରେ ଉଚ୍ଚ ଗଳାରେ
ମୁଁ ମୋ ସ୍ୱାମୀଙ୍କ ଘରେ ରହିବି।
ତୁ ଯା, ତୁ ଆସିଛୁ ମୋର ସଉତୁନି ସାଜିବାକୁ ଆସିଛୁ।
ତୁ କିଏ କହିବା ପାଇଁ? ମୋ ଘରେ ମୁଁ ରହିବି। ଆଲୋ ତୁ କିଏ?
ଆଲୋ କୁଆଡେ ବାଡି ଖାଇ ଆସିଲୁ?
ଆଲୋ ତୁ କିଏ?
ଯେତେବେଳେ ଉଭୟଙ୍କ ଭିତରେ ବାଘ ବିତଣ୍ଡା ହେଲା, ନିଦ୍ରା ତେଜିଲେ ସ୍ୱୟଂ ବଡ଼ ଠାକୁର।
ଓରା ନିଦ୍ରା ତେଜିଲେ ସ୍ୱୟଂ ବଡ଼ ଠାକୁର।
ନିଦ୍ରା ତେଜିଲେ ସ୍ୱୟଂ ଗହଳି ଶୁଭୁ ଅଛି
ଗହଳି ଶୁଭୁଅଛି
ଆଜି ମନ୍ଦିର।
ରହେ ଆଜି ମନ୍ଦିର।
ପ୍ରଭୁ ବଡ ଠାକୁର ଆଗରେ ଆଜି ସକାଳୁ ସକାଳୁ ଏତେ ଗହଳି କଣ?
ତୁ ଯିବୁ ନା ନାହିଁ?
ସେ ଶବ୍ଦକୁ ଶୁଣି ସ୍ୱୟଂ କାମପାଳ ବଳଭଦ୍ର ହଳାୟୁଧ
କଣ ପାଇଁ ଶୀଘ୍ର ବାହାରେ।
ମୁଁ ଯିବିନି
ରହରେ ହଳାୟୁଧ ମହାପ୍ରଭୁ କାମପାଳ ଆସିକି ଘଟଣାସ୍ଥଳରେ ପହଞ୍ଚି ଦେଖିଦେଲେ ଗୋଟିଏ ପଟେ ବୋହୂ ମା।
ତୁ ଯିବୁ ନା ନାହିଁ?
ମୁଁ ଯିବିନି।
ଭାଇ
ଆରେ ମା ଦେଖୁନ, ବାପରେ ଦେଢ଼ଶୁର ପ୍ରତି କଣ?
ଟିକେ ଦୂରେଇକି ଠିଆ ହୁଅନ୍ତୁ।
ହଉ ହଉ ହେଲା ମା, ହଉ ହଉ ହଉ, ବାପରେ।
ଭାଇ ଛୋଟ ଲୁଗାଟା ପିନ୍ଧି ପକେଇଛି।
ହଁ ରହ
ଭାଇ, ମୁଁ ପ୍ରଣାମ କରୁଛି।
ମା,
ଏ ଦେଖୁନ, ସେ ଅଲକ୍ଷଣୀ କି ଦେଖୁନ,
ତମେ ମା କିଏ?
ଭାଇ, ମୁଁ ରାଇ।
ପଚାର କଣ କହିବି?
ଆରେ ମା, ସକାଳୁ ସକାଳୁ ଆଜି ମନ୍ଦିରରେ ଏତେ ଗହଳି କାହିଁ? କଣ ହେଇଛି? ତମ ଆଖିରେ ଲୁହ, ତମେ ଏଡେ ବଡ ପାଟିରେ ହୁଏତ ଏଡେ ଉଚ୍ଚ ଗଳାରେ କଥା କହୁଛ।
ମନ ପଡି ଯାଉଛି, ଛାତି ଫାଟି ଯାଉଛି। ସେ ଆସିକି ଏଇଠି ସ୍ୱାମୀ ଜାହିର କରୁଛି, ମୋ ସ୍ୱାମୀକି କହୁଛି ସିଏ ମୋ ସ୍ୱାମୀ କୁଆଡେ ଭଲ ପାଇକି ବାହା ହେଇଛି।
ମା ତମେ କିଏ?
ଭାଇ, ମୁଁ ରାଇ।
ପଚାର ଭାଇ, ମତେ କି ରାସ୍ତା ଦେବ ସେପଟକୁ ଯିବି।
ତମେ ମନ୍ଦିରକୁ କାହିଁକି ଆସିଲ? ସତେ ତ କାନି ବାଜି ଯାଉଛି ଦେଢ଼ଶୁର ଦେହରେ କଣ?
ଭାଇ, ମୁଁ ମୋ ସ୍ୱାମୀଙ୍କ ଘରେ ଅଛି ଭାଇ।
ହଁ, ସ୍ୱାମୀଙ୍କ ଘର ମାନେ?
ହଁ ଭାଇ, ଆପଣଙ୍କ ସାନ ଭାଇ ଜଗନ୍ନାଥ।
ତାହେଲେ ମୋ ସାନ ଭାଇ ଜଗନ୍ନାଥ ତମକୁ ବିବାହ କରିଛି?
ମୁଁ ତାଙ୍କୁ ବିବାହ କରିଛି।
ଇଏ କି ସତ କିଛି ଜାଣିନାହାନ୍ତି, ସବୁ ଜାଣିକି ନାଟକ।
ନାଇଁ ମା, ଟିକେ ବୁଝିବାକୁ ଚେଷ୍ଟା କର।
ନାଇଁ ହଉ, ଆଣ୍ଟରେ କହିଦେଲି କି
ଡାକିଲ ଜଗାକୁ, ଆରେ ଜଗା। ଜଗନ୍ନାଥ ମହାପ୍ରଭୁ ଆସିଲେ।
ଭାଇ
ପ୍ରଭୁ ଅନଉଛନ୍ତି ଜଗନ୍ନାଥଙ୍କୁ।
ବଡ ସହକିଆ, ବଡ ସହକିଆ ଇଏ। କି ସୁଖ ମୁଁ ନ ଦେଇଥିଲି, ସୁଖ ମୁଁ ନ ଦେଇଥିଲି, କି ସୁଖ ପାଇଁ ଏଇ ଆସିଲ? ଓହୋ, ମୁଁ ଏକା ସୁଭଦ୍ରା ଯୋଜନା ପାଇଥିଲେ ହେଇନଥାନ୍ତା।
ରହ, ଏଇ କଥା ଗୋଟେ ଖଞ୍ଜି କହିଲେ, ଆଚ୍ଛା ଜଗନ୍ନାଥ
ମୋର ନ୍ୟାୟ ଦରକାର।
ରୁହ ମା, ଶୁଣ, ଗୋଟେ ଆମ ଘର, ମୁଁ ତମର ଦେଢ଼ଶୁର, ତମେ ଏତେ ଉତ୍ତେଜିତା ହୁଅ ନା। ଆଚ୍ଛା ଜଗା, ମୁଁ ଯାହା ଶୁଣୁଛି କଣ ସତ?
ଯଦି ହାଡ଼ରେ କହିଦେଲି କିଛି ମାଇଣ୍ଡ କରିବେ।
ହାଡ଼, ତମେ ଏ ଝିଅଟାକୁ ଚିହ୍ନିଛ? ତୁ ଏ ଝିଅକୁ ବିବାହ କରିଛୁ? ମାନିନେଲେ ଜଗନ୍ନାଥ, କହିଲେ ହଁ ଭାଇ।
ସେଦିନ ସେଇ ରୂପ ମୁଁ ଦେଖିଥିଲି।
କହିଲା ତାହେଲେ ଜଣା ପଡ଼ିଲା ଆଜି ସେଦିନ ଇଏ ବର ବେଶରେ ଆସିଥିଲେ। କହିଲେ ବଡ ଭାଇ, ତମେ ଏ ଘରର ମୁରବୀ, ମତେ ନ୍ୟାୟ ଦିଅ। ମୋର ଗୋଟିଏ ଜିଦ୍, ସିଏ ଯଦି ରହିବ ମୁଁ ଯିବି, ମୁଁ ଯଦି ରହିବି ସିଏ ଯିବ। ଆପଣ କୋଉ କଥା ମାନିବେ?
ଆମେ ସାଥୀ ହେଇକି ରହିବା।
ପୂର୍ବ କଥା ମନ ଅଛି ତ?
ମନେ ପକେଇଦେଲେ, କହିଲେ ପ୍ରଭୁ, ସେଦିନର କଥା ମନେ ଥିବ, ଅନ୍ନ ପାଣି ପରା ମିଳିଲା ନାହିଁ ଟି ଦୁଲିଲ ଭିକାରୀ ହୋଇ।
ଆହା,
ଇଏ 12 ବର୍ଷ କାଳ କେମିତି କଟିଲା ମନ ଥିବ ପରା। ତମେ ଥରେ ମତେ ଅବମାନନା କରିଥିଲ, ସେ ପରିଣାମ ତମେ ଭୋଗିଛ।
ବେଶ।
ମୋ କଥା ମତେ ନ୍ୟାୟ ଦିଅନ୍ତୁ, ସିଏ ରହିବ ଯଦି ମୁଁ ଯିବି, ମୁଁ ଯଦି ରହିବ ସିଏ ଯିବ।
ସିଏ ଯିବ।
ନାନୀ, ତମ ରାଜି ହଉନ, ଆମେ ସାଙ୍ଗ ସାଥୀ ହେଇକି ରହିବା, ଅସୁବିଧା କଣ?
ଶୁଣ,
ର।
କଥାବାର୍ତ୍ତା କର ମୋ ଉପରେ ପଡିବି।
କଣ ନିଷ୍ପତ୍ତି ନେ ରହରେ, କାହିଁ ଶୁଣି ଦଉଛ? କଣ ନିଷ୍ପତ୍ତି ନେବେ ବିଦଗ୍ଧ ମଣ୍ଡଳୀ? ବଡ଼ ଠାକୁର ବଡ଼ ଅଡୁଆରେ ପଡ଼ିଗଲେ। ଜଗନ୍ନାଥ ସ୍ୱୀକାର କରିସାରିଛି ମୁଁ ବିବାହ କରିଛି। ଠିକ ଏତିକି ବେଳରେ ଦେବର୍ଷି ନାରଦ ମନ ଜାନେ ବସି ମନ୍ଦିର ଭିତରେ ବସି ଦେଖିଲେ ପରାଟି ମୁହଁ ଶୁଖେଇକି ଠିଆ ହେଲେ ବ୍ରହ୍ମରାଶି। ଦେବର୍ଷି ନାରଦ ପହଞ୍ଚିଗଲେ, ଦେଖିଲେ ବଡ଼ ଠାକୁର।
ନାରାୟଣ।
ମା, ହଁ ମା।
କି ସୁଖ ଦେଖିବାକୁ ଆସିଲେ, ମୋ ସୁଖ ସଂସାର ସବୁ ଭାସିଗଲା।
ମା ଲକ୍ଷ୍ମୀ, ଆପଣ ସ୍ୱୟଂ ଅନ୍ନପୂର୍ଣ୍ଣା ପଡ଼ିଦାତ୍ରୀ ଜଗଜ୍ଜନନୀ, ଆପଣଙ୍କ ମନଟା ଦୁଃଖ, ଆପଣଙ୍କ ଆଖିରେ ଲୁହ।
ଗହଳି, ମନ୍ଦିରରେ ଗହଳି ଟିକେ ବନ୍ଦ ହେଇଛି।
ହଉ ମା। ଦେବର୍ଷି ନାରଦ କହିଲେ, ପ୍ରଭୁ ହେ କାମପାଳ ହଳାୟୁଧ ବଡ଼ ଠାକୁର, ଆପଣଙ୍କ ଘରେ ଏଡ଼େ ଜୋର ଗହଳି ହଉଛି ଯେ ମତେ ଗୁଣ୍ଡିଚା ବଳ ବଡ଼ ବଳଗଣ୍ଡି ପର୍ଯ୍ୟନ୍ତ ଶୁଭିଲା।
ବଳଗଣ୍ଡି କଣ, ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ପଳେଇବ।
ର। ଆଚ୍ଛା ପ୍ରଭୁ, ଆପଣଙ୍କ ଘରେ ଯଦି ଗହଳି ହବ, ସାଧାରଣ ଲୋକ କଣ ଶିଖିବେ?
ଆହା,
ବଡ ଘର ବଡ ଗୁମର କଥା ନ୍ୟାୟରେ ତମ ଘର ଗହଳି ଯାଇ ପଦାରେ ପଇଲାଣି।
ଏ ଘରେ କୋଉ ଗୁମର ରହିବ?
ହେଁ?
କୋଉ ଗୁମର କଥା ଏ ଘରେ ରହିବ? ଏ ଭଳିଆ ରସିକିଆ।
ଏ, ର। ବଡ ଠାକୁର କହିଲେ, ଦେବର୍ଷି, ମୁଁ ଏ ବଡ ସଙ୍କଟରେ ପଡିଛି, ଧର୍ମ ସଙ୍କଟରେ। ଲକ୍ଷ୍ମୀର ଗୋଟିଏ ଜିଦ୍, ରାଇ ରହିଲେ ସିଏ ଯିବ, ସିଏ ରହିଲେ ରାଇ ଯିବ।
ବେଶ।
ନାରଦ କହିଲେ, ପ୍ରଭୁ ମୁଁ ଗୋଟେ କଥା କହିବି, ଯଦି ରହିବ ରହିବ, ଯଦି ନାଇଁ ନାଇଁ। ମୁଁ ନିଷ୍ପତ୍ତିର ଗୋଟେ ବାଟ ବତଉଛି। ନା ମାନେ ନା, ରାଇ ବିବାହ କରିଛି ଜଗନ୍ନାଥଙ୍କୁ, ଲକ୍ଷ୍ମୀ ତ ପଣ କଲେଣି, ସିଏ ରହିଲେ ଇଏ ଯିବେ, ଯଦି ଲକ୍ଷ୍ମୀ ରହିବେ ସିଏ ଯିବେ। କିନ୍ତୁ ମୁଁ ହାତ ଯୋଡୁଛି ମା ମହାଲକ୍ଷ୍ମୀ, ଆପଣ ଗୋଟିଏ କଥା ମାନି
ନିଷ୍ପତ୍ତି ଶୁଣାନ୍ତୁ, ମତେ ହାତ ଯୋଡ଼ିବା ଦରକାର ନାହିଁ, ନିଷ୍ପତ୍ତି ଆଗ ଶୁଣାନ୍ତୁ। ଅର୍ଥ କଣ?
ହଉ ଶୁଣନ୍ତୁ।
କୋଉ ଘର ସ୍ତ୍ରୀ ଏମିତି ସମ୍ଭାଳିବ?
ରହୁନ। ଆଚ୍ଛା ମା, ଗୋଟିଏ କଥା କହିବି, ରାଇ ଜଗନ୍ନାଥଙ୍କୁ ବିବାହ କରିବ ଯେ ବର୍ଷକୁ ମାତ୍ର 25 ଦିନ ପାଇଁ ସେ ସ୍ୱାମୀ ଭାବରେ ଗ୍ରହଣ କରିବ, ଆଉ ଅବଶିଷ୍ଟ ଦିନ ପ୍ରଭୁ ଜଗନ୍ନାଥ ଆପଣଙ୍କର।
25 ଦିନ?
ହଁ।
କୋଉ 25 ଦିନ?
ଲକ୍ଷ୍ମୀ ପଚାରିଲେ, କୋଉ ବର୍ଷ ଦିନ? ନା ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ପର୍ଯ୍ୟନ୍ତ ମହାପ୍ରଭୁ ଦାମୋଦର ବେଶରେ ଆଉ ଇଏ ରାଇ ଭାବରେ ଏଇ 25 ଦିନ ମନ୍ଦିରରେ ରାଇ ଦାମୋଦର ବେଶରେ ପୂଜା ପାଇବେ, ଆଉ ଅବଶିଷ୍ଟ ଦିନ ତୁମରଟି ଜଗନ୍ନାଥ ହୋଇଥିବେ। ଏହି କଥାଟି ଦେ ମାତମାନ ଏବେ କହୁଅଛି ବାରେ। ଲକ୍ଷ୍ମୀ କହିଲେ, ହଉ ଠିକ ଅଛି, ମାନୁଛି ଯେ ମୋର ଗୋଟେ ସର୍ତ୍ତ।
ମୋର ଗୋଟାଏ ସର୍ତ୍ତ, ଏ ପ୍ରସ୍ତାବରେ ମୁଁ ରାଜି।
ମୁଁ ରାଜି, କିନ୍ତୁ ମୋ ପ୍ରଥାରେ ଆପଣ ରାଜି ହେବାକୁ ପଡିବ।
ବେଶ, କୁହନ୍ତୁ।
ମୋ ବଡ ଭାଇ ଦେଢଶୁର ଅଛନ୍ତି, ସେ ଯଦି କଥା ଦେବେ ମୁଁ ରାଜି ହେବି। ନା ମାନେ ନା, ଯଦି ଏ ଘରଟା ମୋ ନାଁରେ ଥାନ୍ତା, ମୁଁ କେବେ ବି ସ୍ୱାମୀ ହେଲେ ବି ଘରେ ପୁରେଇ ଘରେ କାହିଁ ତୁ ବସ ସେତିକି।
ଏଇଟାକୁ ଭର୍ତ୍ତି କରିଥାନ୍ତେ।
ଯଦି ଏ ଘର ମୋ ନାଁରେ ଥାନ୍ତା, ସ୍ୱାମୀକୁ ଆଜି ଘରେ ଭର୍ତ୍ତି କରିଦେଇନଥାନ୍ତି କି ତାକୁ ସଉତୁଣୀ ହିସାବରେ ଅଧିକାର ଦେଇନଥାନ୍ତି। ଘରଟା ମୋ ନାଁରେ ନଥିବାରୁ ସେ ମନ ଇଚ୍ଛା ଗୋଟେ କାମ କରିଦେଲେ।
ଆଜି ଧରି ପଳେଇ ଆସିଲା, କାଲି ଗୋଟେ ଧରି ପଳେଇ ଆସିଲା।
ଆଜିଠାରୁ ଏହି ବଡ ଦେଉଳଟି ଶ୍ରୀମନ୍ଦିର ବୋଲାଇବ। ଇଏ ମୋହରି ନାମରେ ମନ୍ଦିର ହୋଇ କାଳକୁ କଥା ରହିବ। ବଡ ଦେଉଳ ଆଜିଠାରୁ ଶ୍ରୀମନ୍ଦିର ନାମରେ କରାଯାଉ, ଅର୍ଥ ମୋ ନାମରେ ବଡ ଦେଉଳ ପରିବର୍ତ୍ତିତ ହୋଇ ଶ୍ରୀମନ୍ଦିର ହଉ ବା ମୋ ନାଁରେ ମନ୍ଦିର ହଉ।
ରାହୁଲ।
ସମାଧାନର ସୂତ୍ର ଦେବର୍ଷି ବାହାର କରିଦେଲେ। ବର୍ଷକୁ 25 ଦିନ ଭାବରେ ରାଇ ଭଗବାନଙ୍କୁ ଦାମୋଦର ରୂପରେ ଗ୍ରହଣ କରାଗଲା। କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ଆପଣଙ୍କର ଯୋଉ ପଞ୍ଚୁକ ତିଥି ପଡ଼େ, ରାଇ ଦାମୋଦର ବେଶ ଯୋଉ ଦିନ ହୁଅନ୍ତି ଦ୍ୱାଦଶ ତିଥିରେ, ଆଉ ଅବଶ୍ୟ ଦିନ ବିଭିନ୍ନ ନାଗାର୍ଜୁନ ବେଶ, ସେ ଭିନ୍ନ ଭିନ୍ନ ବେଶ ପ୍ରଭୁ ହୁଅନ୍ତି। ପଞ୍ଚୁକ ଯୋଉ ବର୍ଷ 6 ଦିନ ପଡ଼ିବ, ସେଦିନ ପ୍ରଭୁ ନାଗାର୍ଜୁନ ବେଶ ହୁଅନ୍ତି। ଏଇ 25 ଦିନ ମହାପ୍ରଭୁ ରାଇ ଦାମୋଦର ବେଶ ରୂପରେ ଦର୍ଶନ ଦେଇ କୋଟି କୈବଲ୍ୟ ନିଧି ମହାପ୍ରଭୁ ଆମକୁ ଧନ୍ୟ କରିଦିଅନ୍ତି। ତେଣୁ ଆଜିର ସେଇ ପବିତ୍ର କ୍ଷଣରେ ସେଇ ରାଇ ଦାମୋଦର ରୁଣ୍ଡୀଭୂତ ସମବେତ ସମସ୍ତଙ୍କ ଗାଇବୁ କି ତମେ ସମସ୍ତଙ୍କ ହଁ ହଁ ଗାଇଦେ।
ମରଣ କାଳରେ ଦର୍ଶନ ଦେବ, କଳା ମୁଖ କଳା କର ମଣିମା ହେ, ଏତିକି ମାଗୁଣି ମୋର। ମଣିମା ହେ,
ଏତିକି ମାଗୁଣି ମୋର।
ମରଣ କାଳରେ ଦର୍ଶନ ଦେବ,
ମରଣ କାଳରେ ଦର୍ଶନ ଦେବ,
କଳା ମୁଖ କଳା କର ମଣିମା ହେ,
ଏତିକି ମାଗୁଣି ମୋର। ମଣିମା ହେ, ଏତିକି ମାଗୁଣି ମୋର।
ମଥାରେ ଥିବ ମୁଁ ତୁମ୍ଭ ଛଡ଼ା ମାଳ, ମୁଖରେ ଥିବ ତୁଳସୀ।
ମଥାରେ ଥିବ ମୋ ତୁମ ଛଡ଼ା ମାଳ, ତୁଣ୍ଡରେ ଥିବ ତୁଳସୀ।
ମନେ ମନେ ମୁଁ ଯେ ରଟି ହେଉଥିବି, ମନେ ମନେ ମୁଁ ଯେ
ରଟି ହେଉଥିବି,
ନୀଳାଦ୍ରି ସେ ହରବାସୀ ମଣିମା ହେ, ଏତିକି ମାଗୁଣି ମୋର।
ମଣିମା ହେ, ଏତିକି ମାଗୁଣି ମୋର।
ମହାବାହୁ ଟେକା ହୃଦ ପଦ୍ମ ଚକା, ନୟନକୁ ନୀତି ଚାହିଁ। ମହାବାହୁ ଟେକା ହୃଦ ପଦ୍ମ ଚକା,
ନୟନକୁ ଦେଲେ ଚାହିଁ।
ମଜାରେ ପୁଲକ ପୁରୁଥାଇ ରଙ୍କ, ମଜାରେ
ପୁଲକ ଉଡୁଥାଇ ରଙ୍କ,
ନିଶି କଳା ନିଶି ଚାହିଁ ମଣିମା ହେ, ଏତିକି ମାଗୁଣି ମୋର।
ମଣିମା ହେ, ଏତିକି
ମାଗୁଣି ମୋର। ମରଣ କାଳରେ ଦର୍ଶନ ଦେବ,
ମରଣ କାଳରେ ଦର୍ଶନ ଦେବ,
କଳା ମୁଖ କଳା କର ମଣିମା ହେ,
ଏତିକି
ମାଗୁଣି ମୋର। ମଣିମା
ହେ, ଏତିକି ମୋର।
ମାଗୁଣି ମଣିମା ହେ, ମଣିମା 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 ହେ, ଏତିକି ମାଗୁଣି ମୋର।
ଏତିକି
ଯୋଉ ମଙ୍ଗୁଳି ମଉସା ପାଲାର ପୃଷ୍ଠପୋଷକ ଥିଲେ, ସେ ଆଉ ନାହାନ୍ତି, ତାଙ୍କ ସାଙ୍ଗ ହରା ହେଇଯାଇଛନ୍ତି। ଆଉ ସେ ଯୋଉଠି ଥାଆନ୍ତୁ, ମହାପ୍ରଭୁ ତାଙ୍କୁ ବୈକୁଣ୍ଠରେ ସ୍ଥାନିତ କରନ୍ତୁ। ଆଉ ସେ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ହରିବୋଲ ପକେଇବା। ମହାପ୍ରଭୁ ତାଙ୍କର ବୈକୁଣ୍ଠରେ ସ୍ଥାନିତ ପୂର୍ବକ ଅମରାତ୍ମାର ସଦା ସର୍ବଦା ବୈକୁଣ୍ଠ ଆଦିବାସୀ କରେଇ ଦିଅନ୍ତୁ। ଆଜି ରଣୁଭୂତ ସମବେତ ସମସ୍ତଙ୍କର ସେ ମହାପ୍ରଭୁ ସର୍ବବିଧ କଲ୍ୟାଣ ସାଧନ କରନ୍ତୁ, ଆନନ୍ଦ ପ୍ରଦାନ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦିକ ବାର।
ହରି ବୋଲ।
ହଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ହରିବୋଲ ହୁଳ ହୁଳି କର ତାଳି ଦିଅନ୍ତୁ। ଏ ବିଶ୍ୱ ଶାନ୍ତି ହେ।